ବାବୁ, ଡାକ୍ତରଙ୍କ କହିବା ଅନୁସାରେ ତମେ ଭଲ ହେଇଯାଇଛ। ଆସ, ମୋ ସାଙ୍ଗେ ମେଡିସିନ ଖାଇ।
ଓହୋ, ଔଷଧ, ଇଞ୍ଜେକ୍ସନ, ଇଞ୍ଜେକ୍ସନ, ଔଷଧ। ଏଇ ଇଞ୍ଜେକ୍ସନ ଔଷଧ ଭିତରେ ଯେମିତି ମୋ ଜୀବନଟା ଗଡ଼ା ହେଇଯାଇଛି।
ବାବୁ, ଡାକ୍ତରଙ୍କ ଅନେକ ଚେଷ୍ଟାରେ ତମେ ଭଲ ହେଇଯାଇଛ।
ମୁଁ କେବେ ବି ନିଜକୁ ଅସୁସ୍ଥ ମନେ କରୁନି।
ଏ ମିତାକୁ ତମେ ଘୃଣା କରୁଛ ବାବୁ?
ଓ ମିତା, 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 ତମେ ମୋ ମିତା ନୁହଁ।
କାଇଁ, ମୋ ପାଦରେ କ'ଣ ଘୁଙ୍ଗୁର ନାହିଁ? ମୋ କଣ୍ଠରେ କ'ଣ ସ୍ୱର ନାହିଁ?
ଅଛି, ତମ କଣ୍ଠରେ ସେ ସ୍ୱର ଅଛି, ତମ ପାଦରେ ସେ ଘୁଙ୍ଗୁର ଅଛି, ହେଲେ ତମ ପାଖରେ ସେ ଆକର୍ଷଣ ନାହିଁ ଯାହାକୁ ଦେଖି ଏ ସମୀର ତମ ପ୍ରତି ଆକର୍ଷିତ ହବ।
ବାବୁ,
ତମ ଓଠରେ ସେ ବିଜୁଳି ନାହିଁ ଯାହାକୁ ଦେଖି ଏ ସମୀର ଓଠରେ ହସ ଫୁଟିବ।
ବାବୁ,
ତମ ଆଖିରେ ସେ ମାଦକତା ନାହିଁ ଯାହାକୁ ଦେଖି ଏ ସମୀର ତମ ପ୍ରତି ଆକର୍ଷିତ ହବ।
ହେଲା ବାବୁ, ମୋ ପାଖରେ ସେସବୁ କିଛି ନଥାଉ, ତମେ ମତେ ଭଲ ନ ପାଅ। ଆସ ଆସ ବାବୁ,
ଓହୋ,
ଏଇଠି ବସ। ମୁଁ ଯାଉଛି ତମ ପାଇଁ ଘର ଭିତରୁ ଜଳଖିଆ ଆଉ ମେଡିସିନ ନେଇ ଆସିବି।
ଓ,
ଏଇଠି ବସିବ, କୁଆଡ଼େ ଯିବନି।
କିଏ ଝିଅ? କାହିଁକି ସେ ମୋର ଏତେ ସେବା ଶୁଶ୍ରୂଷା କରୁଛି? ମୁଁ ତାକୁ ଯେତେ ଭଲ ନ ପାଇବାର ନାଟକ କଲେ ବି ସେ ମତେ ଏତେ ଭଲ ପାଉଛି କାହିଁକି? ସବୁ ପରେ ବି ସେ ମା ପରି ସ୍ନେହ ଶ୍ରଦ୍ଧା ଏସବୁ କରୁଛି କାହିଁକି? କିଏ ଝିଅ?
ତୋର ଔଷଧ ଖାଇବା ଟାଇମ୍ ହେଇଗଲାଣି। ସମୀର, ସମୀର, ସମୀର,
ଆରତୀ।
ନା, ମୋ ନାଁ ଧରି କେବେ ବି ଡାକିବନି। ଭାବୁଛ ନିହାତି ଅସୁବିଧାରେ ପଡ଼ି ମୁଁ ତମ ପାଖକୁ ହାତ ପାତିବାକୁ ଆସିଛି? ଆସିଛି ମୋ ପୁଅ ପାଖକୁ।
ହେ ମମି, ଏତେ ଦିନ ଯାଇ ତୁ ମତେ ଠକି ଦେଇ କୁଆଡ଼େ ଯାଇଥିଲୁ?
ନାଇଁ ନାଇଁ ରେ ଧନ, ଠକେଇ ଦେଇନି। ଠକେଇ ଦେଇଥିଲେ 15 ବର୍ଷ ପରେ ଏ ମାଟା କଣ ତୋ ପାଖକୁ ଅଣନିଶ୍ୱାସୀ ଧାଇଁ ଆସିଥାନ୍ତା?
ସେଇ 15 ବର୍ଷ ପର୍ଯ୍ୟନ୍ତ ମୁଁ ତତେ ସେଇ ଗୋଟିଏ କଥା ପଚାରିଛି, କାହିଁକି ତୁ ଏ ଧଳା ଶାଢ଼ୀ ପିନ୍ଧିଛୁ? ତାର ଉତ୍ତର ଆଜି ପର୍ଯ୍ୟନ୍ତ ମୁଁ କିଛି ବି ପାଇନି।
ଏ ପ୍ରଶ୍ନ ତୋ ଡାଡିକୁ ପଚାରିଛୁ?
ପଚାରିଛି, ତାଙ୍କ ପାଖରେ ସବୁ ପ୍ରଶ୍ନ ଗୁଡ଼ାକ ସେମିତି ପ୍ରଶ୍ନ ହେଇ ରହିଯାଇଛି।
ମୋ ସାମ୍ନାରେ ପଚାର, କାହିଁକି ତୋ ମା ନାଲି ଶାଢ଼ୀ ବଦଳରେ ଧଳା ଶାଢ଼ୀ ପିନ୍ଧିଛି? କାହିଁକି ମଥାର ସିନ୍ଦୁର ପୋଛି ଦେଇଛି? କାହିଁକି ସେ ତାର ପରିତ୍ୟକ୍ତ ଦେହଟା ତାର ଶ୍ମଶାନରେ ଗଡ଼େଇ ଦେଇ ବଞ୍ଚି ରହିଛି? ପଚାର ତୋ ଡାଡିକୁ, ପଚାର।
ଉତ୍ତର ମୋର ଦରକାର।
ତୋ ପ୍ରଶ୍ନର ଉତ୍ତର ସେ ଦେଇପାରିବନି ସମୀର। ଯିଏ ତା ବଞ୍ଚିଥିବା ସ୍ୱାମୀକୁ ମାରି ଦେଇଛି, ତୋ ଡ୍ୟାଡିର ପରିଚୟକୁ ସବୁଦିନ ପାଇଁ ତା ପାଖରେ ଅଛି, ତା ପାଖରେ ଆଉ କୌଣସି ଉତ୍ତର ନାହିଁ।
ଯାହା ହେଲେ ବି ଉତ୍ତର ମୋର ଦରକାର। ତା ନହେଲେ ମୁଁ ଭାବିନେବି ତମେ ଦି ଜଣ ଯାକ ମତେ ସମାନ ଭାବରେ ବାଣ୍ଟି ନେଇ ସ୍ୱର୍ଗ ଆଉ ନର୍କର ମଝିରେ ଛାଡ଼ି ଦେଇଯାଇଛ।
ସମୀର,
ମୁଁ ଆଉ ଗୋଟିଏ କର୍ଣ୍ଣ ଭିତରେ ମୋ ପରିଚୟ ଖୋଜିବି। ହଁ, ମୁଁ ନିଶ୍ଚୟ ମୋ ପରିଚୟ ଖୋଜି ବାହାର କରିବି।
ସମୀର, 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 ଆରତୀ, ତମେ ଟିକେ ପିଲାଟାକୁ ବୁଝେଇ ପାରିଲନି?
ତମେ ବୁଝେଇ ରଖିବାରେ ଅସୁବିଧା କରୁଥିଲା? ଓ, ନିଜେ ଗୋଟେ ଅପରାଧୀ ବୋଲି ଏ କଥାର ପୁଅ ଆଗରେ କହିଦେଇ ପାରିଲନି?
ସେଇ ଭୁଲ ପାଇଁ ମୁଁ ଅନେକ ଅନୁତାପ କରିଛି ଆରତୀ। ଦୀର୍ଘ 15 ବର୍ଷ ହବ ସେଇ ଅନୁତାପ ନିଆଁରେ ମୁଁ ଜଳୁଛି।
ସେଇ ନିଆଁରେ ମୁଁ ବି ଜଳୁଛି। ସେ ନିଆଁ ଏତେ ସହଜରେ ଲିଭିବନି। ଯୋଉଦିନ ତମର ସତ ଶବଟା କୁରୁକ୍ଷେତ୍ର ରକ୍ତ ସରୋବରରେ ଭାସୁଥିବ, ସେଇଦିନ ତମ ରକ୍ତକୁ ସିନ୍ଦୁର ବଳି ମୁଁ ମଥାରେ ପିନ୍ଧିବି।
ଆରତୀ, ମୁଁ ଆଜି ତମ ପାଖରେ ସ୍ୱୀକାର କରୁଛି ଆରତୀ, ଅଭିଜାତ ଅହଙ୍କାର ଅନ୍ଧ ହେଇ ମୁଁ ମୋ ବନ୍ଧୁ ସୁଦାମାକୁ ମାରି ଦେଇଛି। ସେଥିପାଇଁ ତମେ ମୋତେ ଯୋଉ ଦଣ୍ଡ ଦବ ମୁଁ ମାନି ନେବାକୁ ପ୍ରସ୍ତୁତ ଅଛି। ଦରକାର ପଡ଼ିଲେ ଫାଶୀର ତକ୍ତା ଉପରେ ଛିଡ଼ା ହେବାକୁ ମୁଁ ପଛେଇ ଯିବିନି। ହେଲେ ତମେ ଆଜିଠାରୁ ଶଙ୍ଖା ସିନ୍ଦୁର ପିନ୍ଧ ଆରତୀ। କର୍ଣ୍ଣର ପରିଚୟ ନେଇ ସମୀରକୁ ବଞ୍ଚି ରହିବାକୁ ଦିଅନି।
ନାଇଁ ମମି, ତୁ ତ ଶପଥ ଫେରେନେ ମମି। ତୁ ପରା ମା, ମାଟି ମା। ମାଟି ମା କ'ଣ କାହା ଦୋଷ ଧରେ? ତୋର ସେଇ ଅଜସ୍ର କ୍ଷମା ଗୁଣରେ ତୁ ଡାଡୁଙ୍କୁ କ୍ଷମା କରିଦେ।
ସମୀର।
ହଁ ମମି।
ମା, ମୁଁ ଏ ଘର କେହି ନୁହେଁ। ଯାହା ଶୁଣିଲି କେବଳ ଏତିକି କହିବି, ଯୋଉ ଜଗତର ଠାକୁର ଦିନେ ଜଗତର ସାନ୍ତାଣୀକୁ ବଡ଼ ଦେଉଳରୁ ବାହାର କରିଦେଇଥିଲେ, ସେଇ ଠାକୁର ଦିନେ ଲକ୍ଷ୍ମୀ ଛଡ଼ା ହେଇ ଦାଣ୍ଡରେ ବୁଲୁଥିଲେ। ଆଉ ସେ ଯେତେବେଳେ ଲକ୍ଷ୍ମୀ ସାନ୍ତାଣୀଙ୍କର ଅଭାବ ଅନୁଭବ କଲେ, ମା ସାନ୍ତାଣୀ ପୋଡ଼ପିଠା ଧରି ତାଙ୍କ ଆଗରେ ଯାଇ ଠିଆ ହେଇଯାଇଥିଲେ।
ଆଉ ଏ ଘର ବାବୁ ଯେତେବେଳେ ତାଙ୍କ ଅଧିକାର ଦେବାକୁ ତମକୁ ଅନୁମତି ମାଗୁଛନ୍ତି, ତାଙ୍କଠାରୁ ଆଉ କି ପ୍ରାୟଶ୍ଚିତ ଚାହୁଁଛନ୍ତି ମା?
ତୁ କିଏ ରେ ମା? ତୋର ଏ ପଦେ କଥାରେ ଏ ମାଟାକୁ ତୁ ସବୁ ବୁଝେଇଦେଲୁ। କହିଲୁ, କହିଲୁ ମା, ତୁ କିଏ? ତୋ ପରିଚୟ ମତେ ଦେ।
ମା, ମୋର ପରିଚୟ କିଛି ନାହିଁ, ମୁଁ କେବଳ ଏଇ ଘରେ ରହୁଛି।
ଆରତୀ, ତମେ ଶଙ୍ଖାସିନ୍ଦୁର ପିନ୍ଧ। ଆରତୀ, ତମର ବିଧବା ବେଶ ମୁଁ ଆଉ ଦେଖିପାରିବିନି। ମୁଁ ଅନୁରୋଧ କରୁଛି, ତମ ଶଙ୍ଖାସିନ୍ଦୁର ପିନ୍ଧ।
ଚାଲ ମମ୍ମି, ଚାଲ।
ବାବୁ, ସର୍ତ୍ତ ଅନୁସାରେ ଆପଣଙ୍କ ପୁଅ ଭଲ ହେଇଯାଇଛନ୍ତି। ଏଥର ଏଇ ଦାୟିତ୍ୱରୁ ମୋତେ ବିଦାୟ ଦିଅନ୍ତୁ ବାବୁ।
ଆରେ ମା, ତୁ ଅଛୁ ବୋଲି ତ ସେ ଭଲ ଅବସ୍ଥାରେ ଅଛି। ତାକୁ ଭଲ କରିବା ପାଇଁ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ମୁଁ ତୋତେ ମୋ ଘରକୁ ନେଇ ଆସିଥିଲି। ମୁଁ ଡକ୍ଟରଙ୍କ ସହ ଆଲୋଚନା କରିସାରେ, ତାପରେ ତୋତେ କହିବି। ତୁ ଯା ମା।
ବାବୁ, କଥା ଦେଇ କଥା ଫେରାଇ ଆଣିବା ଝିଅ ମୁଁ ନୁହେଁ। ଆପଣଙ୍କ ସର୍ତ୍ତ ପୂରଣ ନ ହେବା ଯାଏଁ ମୁଁ ଏଇ ଘରେ ରହିବି। ଆପଣଙ୍କୁ ନ ଜଣେଇ ମୁଁ କେବେ ଘରୁ ଯିବିନି ବାବୁ। ଆସନ୍ତୁ, ଆସନ୍ତୁ ବାବୁ।
ଏକ୍ସକ୍ୟୁଜ ମିଷ୍ଟର ପାଟଯୋଶୀ, ଆପଣଙ୍କ ୱିଦାଉଟ୍ ପରମିଶନ ମୋ ଘର ଭିତରକୁ ପଶି ଆସିଛି।
ଭାଇ।
Shut up! କାହା ପରମିଶନ ନେଇ ତୁ ଏଠି ଆସିଅଛୁ?
ସବ୍ ଇନ୍ସପେକ୍ଟର, ଇଏ କ'ଣ ତମ ଭଉଣୀ?
ହଁ, ସୀମା ମୋ ଭଉଣୀ। ଡୁପ୍ଲିକେଟ୍ ମେଡିସିନରୁ ଆପଣ ସିନା ଆଇନ ହାତରୁ ଖସି ଯାଇଥିଲେ, ହେଲେ ମୋ ଭଉଣୀ କାଣି ରଖିଥିବା ଅପରାଧରେ।
ଦେଖ ସବ୍ ଇନ୍ସପେକ୍ଟର, ମୋ ପୁଅ ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ। ସଙ୍ଗୀତ ପ୍ରତି ତାର ଦୁର୍ବଳତା ରହିଛି। ପେପରରୁ ଆଡ଼ଭର୍ଟାଇଜମେଣ୍ଟ ପଢ଼ି ତମ ଭଉଣୀ ମୋତେ ସାକ୍ଷାତ କଲା। ମୋ ପୁଅର ସବୁ ଦାୟିତ୍ୱ ନେବା ପାଇଁ ସେ ମୋତେ ପ୍ରସ୍ତାବ ଦେଲା। ତା ଡିମାଣ୍ଡ ଅନୁଯାୟୀ ମୁଁ ତାକୁ ଲକ୍ଷେ ଟଙ୍କା ଦେଇଛି। କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ମୁଁ ତାକୁ ଏ ଘରେ ଅଟକାଇ।
ଆପଣଙ୍କ ଉଦ୍ଦେଶ୍ୟ ଯାହା ଥାଉ ନା କାହିଁକି, ଲକ୍ଷେ ଟଙ୍କା ଦେଇ ଆପଣ ମୋ ଭଉଣୀକି ଏଠି ଅଟକାଇ ରଖିପାରିବେନି।
ଭାଇ।
ଚାଲ ସୀମା, ମୋ ସହିତ ଘରକୁ ଚାଲ।
ନା ଭାଇ।
ସୀମା,
ଶୁଭ ଭାଇ ଚାକିରି ପାଇଁ ମୁଁ ଯୋଉ ଲକ୍ଷେ ଟଙ୍କା କରଜ କରିଥିଲି, ସେ ଟଙ୍କା ମୁଁ ବାବୁଙ୍କ ଠାରୁ ନେଇଥିଲି ଆଉ ସର୍ତ୍ତ ରଖିଥିଲି ତାଙ୍କ ପାଗଳା ପୁଅକୁ ମୁଁ ଗୀତ ଶୁଣେଇବି। ମୋ ସର୍ତ୍ତ ପୂରଣ ନ ହେବା ଯାଏଁ ମୁଁ କେବେ ତମ ସାଙ୍ଗେ ଯାଇପାରିବିନି ଭାଇ।
ସୀମାରେ, ତୁ ବୁଝୁନୁ କାହିଁକି? ତୋ ଜୀବନଟା ଲକ୍ଷେ ଟଙ୍କାର ଜୀବନ ନୁହଁ। ବାପା ତୋ ଉପରେ କେତେ ଭରସା କରିଛନ୍ତି, ତୋର ଭବିଷ୍ୟତ ଅଛି ଶେଷରେ ତୁ।
ଶୁଣ ଭାଇ, ମୋ ନିଷ୍ପତ୍ତିଟା ହୁଏତ ତମମାନଙ୍କ ପାଖରେ ଭୁଲ ହେଇପାରେ, ହେଲେ ମୋ ବିଚାରରେ ମୁଁ ଠିକ୍ କରିଛି।
ସୀମା,
ବାବୁଙ୍କ ଠାରୁ ମୁଁ ଲକ୍ଷେ ଟଙ୍କା ନେଇଛି ମାନେ ତାଙ୍କ ସର୍ତ୍ତ ପୂରଣ ନ ହେବା ଯାଏଁ ମୁଁ କେବେ ତମ ସାଙ୍ଗେ ଯାଇପାରିବିନି, କେବେ ଯାଇପାରିବିନି, କେବେ ଯାଇ।
ସୀମା, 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 ଶୁଣ ସୀମା। ଦେଖନ୍ତୁ ମିଷ୍ଟର ପାଟଯୋଶୀ, ଆପଣ ମୋ ଭଉଣୀକି ମୋ ସହିତ ଛାଡ଼ିବେ ନା ମୁଁ ବାଧ୍ୟ ହୋଇ ପାୱାର ଏକ୍ସରସାଇଜ କରିବି?
ଦେଖନ୍ତୁ ସବ୍ ଇନ୍ସପେକ୍ଟର, ମୁଁ ମୋ କଥା କହିସାରିଛି। ମୋତେ ବିଶ୍ୱାସ କରନ୍ତୁ, ଡକ୍ଟରଙ୍କ ସହ ଆଲୋଚନା କରି ତମ ଭଉଣୀକି ନେଇ ତମ ଘରେ ଛାଡ଼ି ଦେଇ ଆସିବି। ଆଉ ତମର ଯଦି କିଛି ଆପତ୍ତି ନଥାଏ, ମୁଁ କଥା ଦେଉଛି, ତମ ଭଉଣୀକି ମୁଁ ମୋ ଘରକୁ ବୋହୂ କରି ଆଣିବି।
ବୋହୂ କରିନେବାର ପ୍ରତିଶ୍ରୁତି ଦେଇ ଆପଣ ଏଠୁ ମୋତେ ଫେରେଇ ଦେଇପାରିବେନି। ମୁଁ ଭଲ ଭାବରେ ଜାଣିଛି ଆପଣଙ୍କର ଏ ଭଦ୍ର ପୋଷାକ ତଳେ ଆଉ ଜଣେ ଅମଣିଷ ଲୁଚି ରହିଛି।
ଔଷଧ ଅପମିଶ୍ରଣ କେସ୍ ନେଇ ତମେ ସିନା ମୋତେ ସନ୍ଦେହ କରୁଛ, ମୁଁ ମଧ୍ୟ ସେଇ ସନ୍ଦେହ ଘର ଭିତରେ ଅଛି।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ମୋ ମାମୁଁ ଶ୍ରୀହରି ମହାନ୍ତକୁ ଆଉ ଡିଏସ୍ପି ଅଶିଷ ସାହାଣୀକୁ।
What? DSP Asit Sahani duplicate medicine କାରବାରରେ ସମ୍ପୃକ୍ତ? ମାଇ ବି ଟ୍ରୁ। ଫାଇଲଟା ନିଶ୍ଚୟ ସେ ଗାୟବ କରିଥିବ। ଆଚ୍ଛା ମିଷ୍ଟର ପାଟଯୋଶୀ, ଡ୍ରଗ୍ସ ହାଉସ୍ ଆପଣଙ୍କର, ସେଥିରେ ମେଡିସିନ ସବୁ ଡୁପ୍ଲିକେଟ୍ ହେଉଛି, ଅଥଚ ଆପଣ ଜାଣିପାରିଲେନି କେମିତି?
ମୋ ଫାର୍ମ ହାଉସ୍ର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ମାମୁଁ ବୁଝନ୍ତି। ପୁଅ ପାଗଳ ହୋଇଗଲା ପରେ ମୁଁ ଆଉ ସେ ଫାର୍ମ ହାଉସ୍କୁ ଯାଇନି। ଭେଜାଲ ମେଡ଼ିସିନ କଥା ତମଠାରୁ ଶୁଣି ମୁଁ ତାକୁ ହିଁ ସନ୍ଦେହ କରୁଥିଲି।
ଆଉ ସେଇ ଦିନଠୁ ଆପଣଙ୍କ ପ୍ରତି ମୋର ଗୋଟେ ଖରାପ ଇମ୍ପ୍ରେସନ୍ ଥିଲା। ଆଉ ସେଇଦିନ ମଧ୍ୟ ମୁଁ ଆପଣଙ୍କୁ ବହୁତ ହଇରାଣ କରୁଛି। ଠିକ୍ ଅଛି, ମୁଁ ଆପଣଙ୍କୁ କଥା ଦେଇଯାଉଛି, ମୋ ଭଉଣୀକୁ ମୁଁ ଆପଣଙ୍କ ଘରକୁ ବୋହୂ କରି ପଠେଇବି। ଆସୁଛି,
ନା, ସାଢ଼େ ନୁହଁ, ଇଆଡ଼େ ଆସନ୍ତୁ, ଇଆଡ଼େ, ଇଆଡ଼େ ଆସନ୍ତୁ।
ଚାଲନ୍ତୁ।
ମୋହନ, ଏ ମୋହନ, ଏ ଟୋକାଟା ସଞ୍ଜ ବେଳଠୁ କୁଆଡ଼େ ଯାଇଛି, ଏତେବେଳେ ଯାଇ ତାର ଦେଖା ନାହିଁ। ଏଣେ ବର ଆସି ଗାଁ ମୁଣ୍ଡରେ ପହଞ୍ଚିଗଲାଣି, ଆଉ ଘଡ଼ିଏ ପରେ ବର ଆସି ଦୁଆର ମୁହଁରେ ପହଞ୍ଚିଯିବ। ଏକୁଟିଆ ମାଇପି ଲୋକଟା, ମୁଁ କେତେ ଯେ ଧାଁ ଦୌଡ଼ କରିବି। ମୋହନ, ଏ ମୋହନ।
ବୋଉ।
ଆଲୋ, ତୁ କାହିଁକି ଉଠି ଆସିଲୁ? ମଙ୍ଗୁଳା ହେଇସାରିଛୁ, ବସିବା ଜାଗାରୁ ଉଠିବା କଥା ନୁହଁ। ଆଲୋ, ତୁ ଉଠି ଆସିଲୁ କାହିଁକି?
ତୁ ତ ଏତେ କାମରେ ବ୍ୟସ୍ତ ରହୁଛୁ ଯେ ମୋ କଥା କିଛି ଶୁଣୁନୁ। ମୋହନ କୁଆଡ଼େ ଗଲା କି?
ସେଇ କଥା ପରା, ମତେ କହିଲା ମାଉସୀ, ମୋ ଅପାର ବାହାଘର ସରିଲେ ମୁଁ ତାକୁ ବଇଁଶୀ ବଜେଇ ବଜେଇ ନେଇ ତାକୁ ତା ଶାଶୁ ଘରେ ଛାଡ଼ି ଦେଇ ଆସିବି। ହେଲେ ସଞ୍ଜ ବେଳଠୁ ସେ ଟୋକାଟା ଯାଇଛି ଯେ ଏତେବେଳେ ଯାଏ ତାର ଦେଖା ନାହିଁ। ମୁଁ ଏକୁଟିଆ ମାଇପି ଲୋକଟା, କେତେ ଯେ ଧାଁ ଦୌଡ଼ କରିବି। କୁଆଡ଼େ ଯାଇଛି ସେ ଟୋକାଟା ଏତେ? ହେଇ ମୋହନ ଆସିଲାଣି, ସେ ଆସିଲେ ତାକୁ ମୋ ପାଖକୁ ଶୀଘ୍ର ପଠେଇଦେବୁ। ତେଣେ ବାଟ ବରଣୀ ଜିନିଷ ଗୁଡ଼ାକ ସବୁ ଅସଜଡ଼ା ହେଇ ପଡ଼ିଛି। ମୋହନ ଆସିଲେ ତାକୁ ମୋ ପାଖକୁ ପଠେଇଦେବୁ।
ବନ୍ଦ କର, ବନ୍ଦ କର ମୋହନ, ବନ୍ଦ କର ତୁ। ସେ ବଂଶୀର ସ୍ୱରକୁ ମୁଁ ଆଉ ଶୁଣିପାରୁନି।
ଅପା, ଆଲେ ତୁ ଏମିତି କ'ଣ କହୁଛୁ? ଯୋଉ ବଂଶୀର ସ୍ୱରରେ ତୋ ପାଦ ଘୁଙ୍ଗୁର ଛମଛମ ହେଇ ନାଚି ଯାଉଥିଲା, ଯୋଉ ମୋହନ ତୋ ପାଦରେ ଘୁଙ୍ଗୁର ବାନ୍ଧି ନଦେଲେ ତୁ ଅଭିମାନ କରୁଥିଲୁ, ଆଜି ସେଇ ବଂଶୀର ସ୍ୱରକୁ ତୁ ଘୃଣା କରୁଛୁ, ଘୃଣା କରୁଛୁ ତୁ।
ଘୃଣା କରୁନି ରେ। ସେଇ ବଂଶୀର ସ୍ୱର ଭିତରେ ଥିବା ମୋ ପ୍ରାଣର ଆବେଗକୁ ତମେମାନେ ସମସ୍ତେ ମିଶି ମାରି ଦେଇଛ। ସେ ଘୁଙ୍ଗୁର ଆଜି ମୋ ପାଇଁ ଅଭିଶପ୍ତ ଘୁଙ୍ଗୁର ପାଲଟି ଯାଇଛି।
ହେ ଅପା, ତୁ ସିନା ପାଦରୁ ଘୁଙ୍ଗୁର ଖୋଲିଦେଇ ସେ ଅଭିଶାପରୁ ମୁକ୍ତି ପାଇଗଲୁ, ହେଲେ ମୁଁ ତ ଏଯାଏ ସେ ଅଭିଶାପରୁ ମୁକ୍ତି ପାଇନି।
ମୋହନ,
ସେଇଦିନୁ ମୋ ବଂଶୀର ସ୍ୱରରେ ତୋ ପାଦ ଘୁଙ୍ଗୁରର ଛମଛମ ଶବ୍ଦ ନଥିଲେ ବି ବଞ୍ଚିବାର ରାହା ଖୋଜି ପାଇବାକୁ ମୁଁ ସେମିତି ବଜେଇ ଚାଲିଛି। ହେଲେ କାହିଁକି ବଜଉଛି, କ'ଣ ପାଇଁ ବଜଉଛି ସେ କଥା ମୁଁ ଜାଣିନି। ମୋ ଭିତରେ ଯେମିତି କେହି ଜଣେ କହୁଛି, ଏ ମୋହନ, କୃଷ୍ଣ ଗୋପରୁ ମଥୁରାକୁ ଚାଲିଗଲା ପରେ ତାଙ୍କ ବଂଶୀର ସ୍ୱର ସିନା ମରିଯାଇଥିଲା, ହେଲେ ତୋ ବଂଶୀର ମୃତ୍ୟୁ ନାହିଁ। ତୋ ଅପା ପୁଣି ତୋ ପାଖକୁ ଫେରି ଆସିବ, ପୁଣି ତା ପାଦରେ ଘୁଙ୍ଗୁର ବାନ୍ଧିବ, ପୁଣି ତୋ ବଂଶୀର ସ୍ୱରରେ ତା ପାଦ ଛମଛମ ହେଇ ନାଚିଯିବ।
ଏ ମୋହନ, ଆରେ ତୋ ପାଇଁ ମୁଁ ସେ ଘୁଙ୍ଗୁରକୁ ବାନ୍ଧିବିନି ବୋଲି ତୁ ମତେ ନିଜେ ରାଣ ନିୟମ ଦେଇ ମୋ ଶାଶୁଘରକୁ ପଠେଇ ଦଉଛୁ।
ଅପା, ଅପା,
ହେଲେ ଆଜି ସେଇ ଘୁଙ୍ଗୁରକୁ ତୁ ଏମିତି ଝୁରି ହଉଛୁ କେମିତି ରେ?
ନାଇଁ ଅପା, ଏମିତି ଆବେଗରେ କ'ଣ କହିଦେଲି। ତୋ ଶାଶୁ ଘରେ ତୁ ଭଲ ରହିଲେ ସବୁଠୁ ବେଶୀ ଖୁସି ହେବି ମୁଁ।
ମୋର ସେଇ ଖୁସିଟିକୁ ତୁ ଯଦି ଦେଖିବାକୁ ଚାହୁଁଛୁ, ତାହେଲେ ମୋର ଗୋଟେ ଅନୁରୋଧ ତୁ ରଖିବୁ।
ଅନୁରୋଧ କାହିଁକି ଅପା? ତୋ ଆଦେଶକୁ ଏ ମୋହନ କେବେ କ'ଣ ଫାଙ୍କି ଦେଇଛି? କହ ଅପା, କହ, କହ।
ମୋ ଘୁଙ୍ଗୁରକୁ ତୁ ମୋଠୁ ନେଇଯା।
ଅପା,
ହଁ ମୋହନ, ଏଇ ଘୁଙ୍ଗୁରକୁ ମୁଁ ତୋତେ ଦବା ପାଇଁ ଅନେକ ବେଳରୁ ଅପେକ୍ଷା କରି ରହିଛି।
ନାଇଁ ଅପା, ନାଇଁ, ତୋ ଘୁଙ୍ଗୁର ତୋରି ପାଖରେ ଥାଉ, ତୋରି ପାଖରେ ଥାଉ।
ମୋ ରାଣ ମୋହନ, ତତେ ତ ଅପାର ରାଣ।
ଅପା,
ନେ।
ଏମିତି ଭାବରେ ତୁ ମତେ ଠକିଦେଲୁ ନା? ଏମିତି ଭାବରେ ତୁ ମତେ ଠକିଦେଲୁ। ଆଲୋ, ଯାହାକୁ ମୁଣ୍ଡରେ ଛୁଆଇ ତୋ ପାଦରେ ବାନ୍ଧି ଦଉଥିଲି, ଆଜି ସେ ଘୁଙ୍ଗୁରକୁ ତୁ ଏମିତି ଭାବରେ ମାରିଦେଲୁ, ମାରିଦେଲୁ ତାକୁ। ଠିକ ଅଛି, ଦେ, ଦେ ତୋର ସେ ମଲା ଘୁଙ୍ଗୁରକୁ, ଦେ ତୋର ସେ ଅଛୁଆଁ ଘୁଙ୍ଗୁରକୁ, ଦେ। ସାତ ଗଣ୍ଠି ପକେଇ ନେଇଯାଉଛି ଲୋ ଅପା। ତୋ ରାଣ, ମୋ ରାଣ, ମୋ ବଂଶୀର ରାଣ।
ଆଜିଠୁ ମୋ ବଂଶୀ ଆଉ କାହା ପାଇଁ ବାଜିବନି, କାହା ପାଇଁ ବାଜିବନି।
ଶୁଣିଯା ମୋହନ, ମୋ ପାଇଁ ତୁ ସେ ବଇଁଶୀକୁ ବଜେଇବୁନି ବୋଲି ତୁ ଯେତେବେଳେ ମୋ ଠାରୁ ସବୁ ସମ୍ପର୍କ ଛିଡ଼େଇ ଦେଇ ଚାଲିଯିବାକୁ ବସିଛୁ, ତାହେଲେ ତୁ ଦେଇଥିବା ପାଉଁଜିକି ମୁଁ ଆଉ ପାଦରେ ପିନ୍ଧିବି କାହିଁକି?
ଅପା,
ତୋ ପାଉଁଜିକି ତୁ ନେଇଯା।
ଅପା,
ଆରେ ମୋହନ, ମୋ ପାଦ ପାଉଁଜିର ଶବ୍ଦ ଭିତରେ ମୁଁ ସେଇ ଘୁଙ୍ଗୁରର ଆୱାଜକୁ ତୋଳି ଆଣିବି ରେ।
ତୁ ସତ କହୁଛୁ ଅପା? ତୁ ସତ କହୁଛୁ?
ହେଲେ ମୋହନ, ତୋ କଥା ତୁ ରଖିବୁ ନା?
ଅପା,
ବଇଁଶୀ ବଜେଇ ବଜେଇ ତୋ ଅପାକୁ ନେଇ ତା ଶାଶୁ ଘରେ ଛାଡ଼ି ଦେଇ ଆସିବୁ ନା? କହ ମୋହନ, କହ।
ହଁ ଅପା, କେବଳ ତୋରି ଲାଗି, ତୋରି ଲାଗି ମୋ ବଂଶୀ ଶେଷ ଥର ପାଇଁ ବାଜିବ, ନିଶ୍ଚୟ ବାଜିବ।
ମୋହନ।
ମନ୍ଦଧ୍ୱରି ତଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜଂ।
ଏ ମିତା, ଶୀଘ୍ର ଆସ।
ଆଜ୍ଞା, ମୁଁ ଠିକ ଦେଖିଛି, ସେଇ ଏଇ ଏଡ଼ିକି।
ଠିକ ଦେଖ, ସେମାନେ ଏଇଟା ଆସୁଛନ୍ତି।
ଆଜ୍ଞା, ଚାଲ।
ଏ ମିତା, ସେମାନେ ବୋଧେ ଏଇଠି ଆସୁଛନ୍ତି।
କିଏ ସେମାନେ? କାହିଁକି ଆମକୁ ଫଲୋ କରୁଛନ୍ତି?
ହଁ, କଣ ପାଇଁ ବାଟରେ ଆମକୁ ଅଟକେଇ ଆମ ସବାର ପିଲା ଆମକୁ କିଡନାପ କରିବାକୁ ଚାହୁଁଥିଲେ, ସେ କଥା କେବଳ ସେଇମାନେ ଜାଣନ୍ତି। ଆସ ମିତା, ଶୀଘ୍ର ଆସ।
ହେଲେ ଏ ଜଙ୍ଗଲ ଭିତରେ ଅନ୍ଧାର ରାତିରେ ଆମେ ଯିବା କୁଆଡେ?
ହଁ, ମୁଁ ଯୁଆଡ଼େ ଯିବି ତମେ ମୋ ସହିତ ସିଆଡ଼େ ଯିବ। ଆସ, ଶୀଘ୍ର ଆସ।
ସେଇଠି ଛିଡ଼ା ହୁଅ।
ଡିଏସପି ଅଙ୍କଲ, ଆପଣ? ଏ ମିତା, ଆଉ ଭୟ କରନି, ଆସ।
ହେଲା ହେଲା, ଏବେ ବାହାଘର ସରିଛି, କାହାରିକୁ ପ୍ରଣାମ କରିବା କଥା ନୁହଁ।
ଅଙ୍କଲ, ଆପଣ ଖବର ପାଇଁ ଆସିଛନ୍ତି ବୋଧେ?
ହୁଁ, ଖବରଟା ପାଇଲା ମାତ୍ରେ ମୋ ଆଖିକୁ ନିଦ ନାହିଁ।
ଅଙ୍କଲ?
ହଁ, ଆରେ ଏତେ ବଡ଼ ଘଟଣାଟା ଯେତେବେଳେ ଘଟିବ, ମୁଁ ନ ଆସି ରହିପାରିଥାନ୍ତି କେମିତି?
କି କଥା ଇଏ! ଏତେ ବଡ଼ ଘଟଣା କଥା ଶୁଣି ଆପଣ ନ ଆସି କେମିତି ରହିଥାନ୍ତେ?
କିନ୍ତୁ ମଉସା, ଆମେ ଭୀଷଣ ଡରି ଯାଇଥିଲୁ।
ହଁ ବାପା, କି କଥା! ନବବିବାହିତା ସ୍ତ୍ରୀଟା ସାଙ୍ଗରେ ଅଛି ଇରେ, ତାରି ଆଗରେ ତତେ ଯଦି ମର୍ଡର କରିଦିଆଯାଏ କଣ ହବ ମାଟାର ଅବସ୍ଥା କହିଲୁ?
ମଉସା,
ସାରେ, ପିଲା ଦିଟା ଦୌଡ଼ି ଦୌଡ଼ି ଥକି ଗଲେଣି, ତାକୁ ଟିକେ ଆପଣଙ୍କ ଗାଡ଼ିରେ ନେଇ ଛାଡ଼ି ଦିଏ ଆସନ୍ତୁ।
କି କଥା କହୁଛନ୍ତି ସିଆରି ବାବୁ? ମୋ ଝିଅକୁ ସସମ୍ମାନେ ମୋ ଗାଡ଼ିରେ ନେଇ ମୁଁ ତା ଘରେ ଛାଡ଼ି ଦେଇ ଆସିବି ନା? ଯାଅ ଯାଅ ଯାଅ, ମୋ ଝିଅ ଗାଡ଼ିରେ ବସାଅ, ଯାଅ ଯାଅ ଯାଅ।
ଆଲୋ ମା, ଆ, ପୋଲିସ ଗାଡ଼ିରେ ବସିବୁ, ନାଲି ଆଲୁଅ ଜଳୁଥିବ, ହସି ହସି ତୋ ଶାଶୁ ଘରକୁ ଚାଲିଯିବୁ। ଆ ଆଲୋ ମା, ହଁ, ମୋ ମା ଚାଲିଯିବ। ଆଲୋ ମା।
ନାଇଁ, ମତେ ଛାଡ଼ି ଦିଅନ୍ତୁ, ମୁଁ ଏକା ଏକା ଯାଇପାରିବି।
ହୁଁ।
ନାଇଁ ସିଆରି ବାବୁ, ମୋ ମା ମୁଣ୍ଡର ଓଢ଼ଣୀଟା ମୁଁ ନିଜେ ପକେଇଦେବି।
ଅଙ୍କଲ,
ମା ମୋର ଲକ୍ଷ୍ମୀବତୀଆ ଭଳିଆ ଦେଖାଯାଉଛି।
ଭାଗ୍ୟ, କ'ଣ କହିବାକୁ ଚାହୁଁଛ ବୋଧେ? କୁହ କୁହ, ଡରିବାର କିଛି ନାହିଁ, କୁହ କୁହ।
ଆପଣଙ୍କ ମ୍ୟାନର ମତେ ଭଲ ଲାଗୁନି।
ମତେ ବି ସେଦିନ ଭଲ ଲାଗୁନଥିଲା ଯୋଉଦିନ ତମେ ବାହା ହେବାକୁ ଚାଲିଗଲ।
ଅଙ୍କଲ,
ବାହା ହେଲ ଭଲ କଲ, ହେଲେ ଏତିକିଟା ଭୁଲ କଲ, ମୋ ଝିଅର ଜୀବନଟାକୁ ତମେ ସବୁଦିନ ପାଇଁ ନଷ୍ଟ କରିଦେଲ।
କଣ ଆପଣ କହିବାକୁ ଚାହାନ୍ତି?
ବାବୁ, ମୁଁ କ'ଣ କହିବାକୁ ଚାହୁଁଛି ତାକୁ ଟିକେ ଭଲ ଭାବରେ ବୁଝେଇ ଦିଅ।
ସାରେ, ସାରେ, ସିଏ କଣ ଅବୁଝା ପିଲା ହେଇଛନ୍ତି, ଠିକ ବୁଝିପାରିବେ ନା।
ଦେଖ, ଏମାନଙ୍କ ବ୍ୟବହାର ମତେ ଭଲ ଲାଗୁନି। ଚାଲ, ଆମେ ଏଠୁ ଚାଲିଯିବା।
ଚାଲ।
କୁଆଡ଼େ ବାହାରିଲ? ଏଠିକି ଆସିବା ପାଇଁ ପରା ବାଟଟା ମୁଁ କରିଛି।
ଆଉ ଯିବା ବାଟଟା ଆମେ ତତେ ବତେଇ ଦେବୁ ଲୋ ମା।
ତାମାନେ ବାଟରେ ଆମକୁ ଅଟକେଇ କିଡନାପ କରି ନେବାକୁ ଚାହୁଁଥିବା ଲୋକ?
ସେମାନେ ମୋ ଲୋକ ଥିଲେ।
ଅଙ୍କଲ, ଆପଣଙ୍କ ପୋଲିସ ପୋଷାକ ତଳେ ଏମିତି ଏକ ଅମଣିଷ ପଣିଆ ଲୁଚି ରହିଛି, ଏକଥା ମୁଁ କେବେ ବିଶ୍ୱାସ କରିନଥିଲି।
ତମ ଉପରେ ଥିବା ମୋର ବିଶ୍ୱାସଟାକୁ ତମେ ଯେତେବେଳେ ଫାଙ୍କି ଦେଇପାରିଲ, ତମେ କେମିତି ବିଶ୍ୱାସ କଲ ଯେ ମୁଁ ତମକୁ କ୍ଷମା କରିଦେବି ବୋଲି?
ଅଙ୍କଲ,
ଏ ଡିଏସ୍ପି ଅଶେଷ ସାହାଣୀ ମଣିଷ ଜଙ୍ଗଲର ଗୋଟାଏ ବାଘ।
ତା ସାଙ୍ଗରେ ଯିଏ ବେଇମାନି କରେ ସିଏ ତାକୁ ଏମିତି ଗୋଡ଼େଇ ଗୋଡ଼େଇ କରେ।
ନାଇଁ, ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ଆପଣ ତାକୁ ଛାଡ଼ି ଦିଅନ୍ତୁ। ସିନ୍ଦୁରକୁ ମୋଠୁ ଛଡ଼େଇ ନେଇ ଦୁଃଖର ଚନ୍ଦନର ପାପ ମଥାରେ ବୋଳି ଦିଅନ୍ତୁନି ଅଙ୍କଲ, ଛାଡ଼ି ଦିଅନ୍ତୁ ତାକୁ।
ସାରେ, ସାରେ, ଝିଅଟା ବହୁତ କାନ୍ଦିଲାଣି, ତା ଦୁଃଖ ଦେଖି ମୁଁ ଆଉ ସହିପାରୁନି।
ମୋ ଆଖିରେ ବି ଲୁହ ରହୁନି ସରି ବାବୁ।
ସାରେ, ଆପଣଙ୍କ ଆଖିରେ ବି ଲୁହ ରହୁନି?
କଣ କରିବା? ନା।
ସାରେ, ଗୋଟେ କାମ କରନ୍ତୁ।
କଣ କରିବା?
ଝିଅଟାକୁ ସବୁଦିନ ପାଇଁ ତା ଶଙ୍ଖା ସିନ୍ଦୁର ବୋଝରୁ ମୁକ୍ତି କରିଦିଅନ୍ତୁ।
ତମେ ଠିକ କଥା କହିଛ ଶ୍ରୀ ବାବୁ।
ହଁ।
ତମେ ଠିକ କଥା କହିଛ। ଉଠ ମା, ଉଠ।
ଉଠିଲ ମା, ଉଠ। ହଁ, ମୋ ମା ଉଠ।
କାନ୍ଦ ନା, ମୋଟେ ଡର ନା, ଆଖି ଲୁହ ପୋଛି ଦେ। ଯା, ସ୍ୱାମୀକୁ ନେଇ ସୁଖରେ ସଂସାର କରିବୁ।
ହଁ ଲୋ ମା।
ଯା, ଯା।
ଯା, ହଁ।
ଆସ।
ସେଇଠି ଛିଡ଼ା ହୁଅ।
ନାଇଁ, ନାଇଁ ଅଙ୍କଲ।
ଡରିଗଲୁ କି ମା? ନାଇଁ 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 ନାଇଁ, ଏଥିରେ ଡରିବାର କିଛି ନାହିଁ ଶ୍ରୀହରି ବାବୁ।
ସାରେ,
ଏଥିରେ ମାଇଲେ କଷ୍ଟ ହବନି ନା?
କେମିତି ହବ? ଆ ବିଜୁଳି ମାଇଲା ଭଳିଆ ଛଟିକିନି ଚାଲିଯିବ, ଏଥିରେ କି କଷ୍ଟ ହବ?
ଆଉ ମରିବା ଲୋକଟା ଯଦି କଷ୍ଟ ଅନୁଭବ ନ କରେ ତାହେଲେ ଜନ୍ମ ମୃତ୍ୟୁର ଫରକଟା କଣ ସେ ଜାଣିପାରିବ?
ତେଣୁ ସାରେ, ଇଏ ଖେଳନାଟା ମୋତେ ଦିଅନ୍ତୁ, ଏଇ ଛୋଟିଆ ଖେଳନାରେ ଖେଳନ୍ତୁ, ମଜା ହବ।
ନାଇଁ ଅଙ୍କଲ, ନାଇଁ, ଆପଣ ତାକୁ ଛାଡ଼ି ଦିଅନ୍ତୁ ଅଙ୍କଲ, ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ଅଙ୍କଲ, ଆପଣ ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ, ଛାଡ଼ି ଦିଅନ୍ତୁ ଅଙ୍କଲ। ନାଇଁ, ନାଇଁ ଅଙ୍କଲ, ତାକୁ ଛାଡ଼ି ଦିଅନ୍ତୁ ଅଙ୍କଲ।
ଏଥିରେ ମାଇଲେ କଷ୍ଟ ହବ ନା? ଭାଗ୍ୟ, ବେଇମାନର ଗୋଟାଏ ସୀମା ଥାଏ ସୌଭାଗ୍ୟ, ବେଇମାନର ଗୋଟାଏ ସୀମା ଥାଏ। ମୁଁ ତମକୁ ବାଟବଣା କରିଦେଇଥିଲି ନା? ହଁ, ମୁଁ ଆଜି ତମକୁ ଠିକ ବାଟରେ ପହଞ୍ଚେଇ ଦେବି। ହଁ ସୌଭାଗ୍ୟ, ମୁଁ ଆଜି ତମକୁ ଠିକ ବାଟରେ ପହଞ୍ଚେଇ ଦେବି।
କିଛି ହବନି, କିଛି ହବନି ଲୋ ମା।
ମାରନ୍ତୁ, ମାରନ୍ତୁ ମତେ, ଏ ଦେହଟାକୁ କାଟି ଠିକ ଠିକ କରିଦିଅନ୍ତୁ।
ନାଇଁ, ନାଇଁ ଅଙ୍କଲ, ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ। ଏ ଭଗବାନ, ମୁଁ ଏସବୁ ଦେଖିପାରୁନି। ଆରେ, ଏ କିଏ କୁଆଡ଼େ?
ନାଇଁ ଲୋ ମା, କିଛି ହବନି, କିଛି ହବନି ଲୋ ମା।
ନାଇଁ, ଛାଡ଼ ମତେ, ଛାଡ଼ କହୁଛି। ନାଇଁ, ଏ ଭଗବାନ, ମୁଁ ଏ କଣ କରିବି? ନାଇଁ, ନାଇଁ ଅଙ୍କଲ, ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ। ନାଇଁ, ନାଇଁ, ନାଇଁ। ନାଇଁ ଅଙ୍କଲ।
ଆରେ ମା, ଆରେ ମୁଁ ଏତେ ବଡ଼ ପାଟିରେ ଡାକୁଛି, ମତେ ଟିକେ ଜବାବ ଦଉନୁ? ଏ ମା, ଆରେ ଏଇ, ଆରେ ମୁଁ ଶୁଭ କଥା ପଚାରୁଛି।
ଦେଖୁଛ ବାପା, ଆକାଶର ବହୁତ ଦୂରରେ ଯୋଉ ତାରାଟା ଦେଖାଯାଉଛି, ସେ ସେଇଠିକି ତାରା ହେଇ ଚାଲି ଯାଇଛନ୍ତି ବାପା।
ତାରା? ଆକାଶ ତାରା
ମତେ କହି ଯାଇଛନ୍ତି ସେଇଠି ଘର ତିଆରି କଲେ ସେ ଆସି ମତେ ନେଇଯିବେ। ଏଠି ଆମ ଘରଟାକୁ ଭାଙ୍ଗିଦେଲେ ତ।
ବାପା, ସେଠି କଣ ଘର ଭାଙ୍ଗିଦବା ଲୋକ ଅଛନ୍ତି?
ଆରେ ମା, ତୋ ଘର କିଏ କାହିଁକି ଭାଙ୍ଗିବ? କଣ ତୁ ସବୁ କହୁଛୁ, ମୁଁ କିଛି ବୁଝିପାରୁନି। କିରେ ଏଇ ଭାରି, କଣ ହେଲା? ତୁ ଏମିତି ଥରୁଛୁ କାହିଁକି? କଣ ହେଇଛି ମା ତୋର? କଣ ହେଇଛି ମା?
ବାପା, ଏ ସିନ୍ଦୁର ଗୁଡାକ ରକ୍ତ
ସିନ୍ଦୁର ରକ୍ତ
ମୋ ସାରା ଦେହଟାକୁ କେମିତି ଗୋଟେ ଭିଜେଇ ଦଉଛି ବାପା।
ଭିଜେଇ ଦଉଛି?
ମତେ ଭାରି ଜୋର ଶୀତ ହଉଛି।
ଶୀତ ହଉଛି?
ଏତେ ଶୀତ ହଉଛି ଯେ ଏ ନାଲି ପାଟ ଶାଢୀଟା ମୋ ଶୀତକୁ ଜମା ସମ୍ଭାଳି ପାରୁନି। ବାପା, ବାପା, ମତେ ଟିକେ ସେ ଧଳା ଚଦରଟା ଘୋଡେଇ ଦେଲ ବାପା, ମୁଁ ଟିକେ ଘୋଡେଇ ପଡେ।
ଧଳା ଚଦର କାଇଁ? ଏଇ ମୋ କାନ୍ଧ ଗାମୁଛାଟା ଦେ, ଏଇ ଘୋଡେଇ ପଡ, ଏଇଟା ଟିକେ ଘୋଡେଇ ପଡ, ଏଇ ଗାମୁଛାଟା ଦେ, ଟିକେ ଘୋଡେଇ ପଡ, ଘୋଡେଇ ପଡ, ଘୋଡେଇ ପଡ, ଘୋଡେଇ ପଡ। ଆରେ ମା ମାରି, ଇଏ ଶଙ୍ଖା ଗୁଡାକ ତ ହାତକୁ ଏତେ ସୁନ୍ଦର ମାନୁଛି ଯେ ମୋ ଛାତିଟା କୁଣ୍ଡେ ମୋଟ ହେଇଯାଉଛି ରେ ମା, କୁଣ୍ଡେ ମୋଟ ହେଇଯାଉଛି। ବେଶ ସୁନ୍ଦର ମାନୁଛି ମା, ବେଶ ସୁନ୍ଦର ମାନୁଛି, ବେଶ ସୁନ୍ଦର ମାନୁଛି।
ଏଇ ଶଙ୍ଖା ଗୁଡାକ ମୋ ହାତକୁ ଭାରି ଓଜନ ଲାଗୁଛି ବାପା।
ଶଙ୍ଖା ଓଜନ ଲାଗୁଛି?
ଏତେ ଭାରି ଲାଗୁଛି ଯେ
ଆରେ ତୁ କଣ ଏମିତି ପାଗଳ
ଉଠେଇ ପାରୁନି ବାପା। ବାପା, ଏଗୁଡାକ ସବୁ ତମେ ନେଇଯାଅ, ନେଇଯାଅ ବାପା, ଏଗୁଡାକ ସବୁ ତମେ ନେଇଯାଅ, ନେଇଯାଅ, ନେଇଯାଅ ବାପା।
କଣ ହେଇଛି ମା ତୋର ଆଜି? ମୁଁ କିଛି ବୁଝିପାରୁନି ମା, କଣ ହେଇଛି ମା?
ନେଇଯାଅ, ତମେ ସବୁ ନେଇଯାଅ, ନେଇଯାଅ ବାବା। ଏଇ ବାବା, ଦେଖନ୍ତୁ, ମୁଁ ମୋ ସିନ୍ଦୁରକୁ ପୋଛି ଦଉଛି, ପୋଛି ଦଉଛି, ମୋ ସିନ୍ଦୁରକୁ ପୋଛି ଦଉଛି।
ତୋର ଯଦି ମୋ ପୁଅକୁ ବାହା ହବାର ନଥିଲା ତାହେଲେ ତୁ ମତେ ସଫା ସଫା ମନା କଲୁନି। ଆରେ ବାପ ଆଗରେ ତା ଛୁଆଟାକୁ ତୁ ମାରି ଦଉଛୁ। ଏଇ କହ, ମୋ ଶୁଭ କାଇଁ? କାଇଁ ମୋ ଶୁଭ?
ଆମ ସମସ୍ତଙ୍କ ଉପରେ ଅଭିମାନ କରି
ଅଭିମାନ?
ସିଏ ପରା ସେଇଠି ଶୋଇ ଯାଇଛନ୍ତି ବାପା।
ଆରେ ତୋର ଇଏ କଣ ହେଇଗଲା? ଶୁଭ, ଇଏ ତୋର କଣ ହେଇଗଲା? ଏ ଶୁଭ, ଶୁଭ, ତୋର କଣ ହେଇଗଲା ରେ? ଆରେ କିଏ ତୋର ଏତେ ବଡ଼ ସର୍ବନାଶ କଲା? କିଏ ଏତେ ବଡ଼ ସର୍ବନାଶ କଲା? ହେ ଭଗବାନ, ଏଇ ଦୃଶ୍ୟ ଦେଖିବା ପାଇଁ ମତେ କଣ ବଞ୍ଚେଇ ରଖିଥିଲ ପ୍ରଭୁ? ଏଇ ଦୃଶ୍ୟ ଦେଖିବା ପାଇଁ ମତେ ବଞ୍ଚେଇ ରଖିଥିଲ। ଏ ଶୁଭ, ଶୁଭ ରେ, ଶୁଭ, ଶୁଭ। ଏଇ ଏ ମା ପାରି ବା, ଆରେ ବା, ଆକାଶଟା ମୋ ମୁଣ୍ଡ ଉପରେ ଛିଡ଼ି ପଡ଼ିବନି ତ? ଏଇ ଏ ମା, ଏ ମାଟି ଗୁଡ଼ାକ ମୋ ପାଦ ତଳୁ ଧସିଯିବନି ତ? ଭାରି ମତେ କିଛି ଦେଖାଯାଉନି ମା, ମତେ କିଛି ଦେଖାଯାଉନି। ମୁଁ ଯେମିତି ଅନ୍ଧ ପାଣ୍ଠି ଯାଉଛି, ମତେ କିଛି ଦେଖାଯାଉନି, କିଛି ଦେଖାଯାଉନି। କଣ କରିବି, କଣ କରିବି ମୁଁ? ଏଇ ଏ ଶୁଭ, ଏ ଶୁଭ ରେ, ଶୁଭ। ଆରେ ଏ ବୁଢ଼ାଟା କଣ ଦିପଦ କହିଦେଲା ବୋଲି ତାରି ଉପରେ ଅଭିମାନ କରି ତୁ ଚାଲିଗଲୁ ବାପା। ଏଇ ଦେଖ, ମୁଁ ତ ଆଉ ଜମା କିଛି କହିବିନି, କିଛି କହିବିନି। ଏଇ ଦେଖ, ମୁଁ କାନ ଧରୁଛି, କାନ ଧରୁଛି, କାନ ଚାପୁଡ଼ି ଖାଉଛି, କାନ ଚାପୁଡ଼ି ଖାଉଛି। ଆରେ ଆରେ, ମୁଁ ଏଇ ଉଠବା ଦଉଛି, ଉଠବା, ଆଉ ତୋତେ କିଛି କହିବିନି, କିଛି କହିବିନି। ଆରେ ଶୁଭ, ଆଉ କଣ ତ ଗୋଡ଼? ନାଇଁ ନାଇଁ ନାଇଁ, ଗୋଡ଼ ଧରିଲେ ତୋର ଅମଙ୍ଗଳ ହବ, ଅମଙ୍ଗଳ ହବ ତୋର। ଆରେ ଶୁଭ, ୟାରେ ବୁଢ଼ାଟା ଭାବିଥିଲା ତା କୋକେଇଟା ତୋ କାନ୍ଧରେ ଯାଇଥାନ୍ତା, ହେଲେ ଆଜି ତୋ ଶବଟାକୁ ମତେ କାନ୍ଧରେ ବୋହି ମଶାଣିକି ନେବାକୁ ପଡ଼ିବ, ମତେ ନେବାକୁ ପଡ଼ିବ। ଏଇ ତୁ କଣ ଭାବୁଛୁ ତୋ ଏଇ ବୁଢ଼ା ବାପଟା ତ ସବୁ କାନ୍ଧରେ ବୋହି ମଶାଣିକୁ ନେଇପାରିବନି? ନିଶ୍ଚୟ ନେବି, ନିଶ୍ଚୟ ନେବି, ମୁଁ ନିଶ୍ଚୟ ନେବି, ନିଶ୍ଚୟ ନେବି। ଏଇ ଶୁଭ, ଉଠ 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 ଉଠ। ନିଶ୍ଚୟ ନିଶ୍ଚୟ ନେବି, ମୁଁ ନିଶ୍ଚୟ ନେବି। ଏମିତି ଚାଲିବି, ଏମିତି ଚାଲିବି, ମୁଁ ଚାଲିବି, ଚାଲିବି, ନ ପଡ଼ିବି ଥକି, ମୁଦିବା ଯାଏ ମୋର ଏଇ ଦୁଇ ଆଖି।
ଅଙ୍କା ବଙ୍କାଏ।
ଯାତନା ଜୁଇରେ ଜୀବନ ଜଳିବ, ବରସିଲେ ଆଖି ଲୁହ ବରସୁଥିବ।
ମୁଁ କୁଆଁରୀ ମେଘ, ମୁଁ କୁଆଁରୀ ମେଘ, ମୁଁ କୁଆଁରୀ ମେଘ, ମୁଁ କୁଆଁରୀ ମେଘ।
ବାବୁ, କାଲି ରାତିଠାରୁ ମୋତେ ଥାନାରେ କାହିଁକି ଅଟକେଇ ରଖିଛନ୍ତି?
ଥାନାରେ କାହିଁକି ଅଟକି ରଖିଛି?
ହଁ ବାବୁ।
ତୋତେ ଥାନାରେ ଅଟକେଇ ରଖିବାର କଥା କ'ଣ କି? ତୁ କାଲି ସବାରି ପଛରେ ଯାଉଥିଲୁ।
ହଁ ବାବୁ।
ଯିବା ବାଟରେ କ'ଣ ସବୁ ଘଟଣା ଘଟିଛି ତୁ ନିଶ୍ଚୟ ଦେଖିଥିବୁ।
ଦେଖିଛି ବାବୁ, ସବୁ ଦେଖିଛି। ପାଲିଙ୍କି ପଛେ ପଛେ ମୋ ଅପାର ସବାରିଟା ଯାଉଥାଏ, ହଠାତ୍ ହଠାତ୍।
ରାଇଟ୍, ମୁଁ ଯେତେବେଳେ ଯାହା ପଚାରିବି ସେଇ ଅନୁସାରେ ତୁ ତୋର ଷ୍ଟେଟମେଣ୍ଟ ଦେବୁ।
ଠିକ୍ ଅଛି ବାବୁ।
ଏଠିକି ଆସିଲୁ। ତୁ ଗୋଟେ କାମ କର, ତୁ ଏ କାଗଜ ଉପରେ ଗୋଟେ ଦସ୍ତଖତ କର।
ବାବୁ, ଏଇଟା ତ ଖଣ୍ଡେ ସାଧା କାଗଜ।
ଆରେ ତୁ ଏତଲା ଦବୁ ପରା। କାଲିଠାରୁ ତୋ ଅପା ନିଖୋଜ। ଏଇ କଥା ଥାନାରେ ନ କହିଲେ ପୋଲିସ ଏ କେସ୍ର ତଦନ୍ତ କରିବ କେମିତି? ତୋ ଠାରୁ ଷ୍ଟେଟମେଣ୍ଟ ନେଇସାରିବା ପରେ ଯାହା ଲେଖା ହେବା କଥା ମୁଁ ଏ କାଗଜ ଉପରେ ଲେଖିଦେବିନି, ବୁଝିପାରିଲୁ ନା? ଆମ ସାଙ୍ଗରେ।
ବାବୁ, ମୋ ଭିଣେଇ ବାବୁଙ୍କ ଖବର କିଛି ମିଳିନି?
ମିଳିଛି।
କୋଉଠି ଅଛନ୍ତି ବାବୁ?
କାଲି ରାତିରେ ତୋ ଭିଣେଇକି ମର୍ଡର କରାଯାଇଛି।
ବାବୁ, ହେ ଭଗବାନ, ଶେଷରେ ମୋ ଅପାକୁ ଏତେ ବଡ଼ ଶାସ୍ତିଟା ଦେଲ ଯେ ସଞ୍ଜ ସକାଳେ ତମ ମୁଣ୍ଡରେ ଫୁଲ ନ ଚଢ଼େଇଲେ ପାଟିକୁ ପାଣି ଟୋପେ ନେଉନଥିଲା। ଶେଷରେ ତାକୁ।
ମୋହନ, ଏଇଟା ଘର ନୁହଁ, ଏଇଟା ହେଉଛି ଥାନା। ଏତେଟା ଇମୋସନ ହେବା ଠିକ ନୁହଁ।
ବାବୁ, ମୋ ଭିଣେଇ ବାବୁଙ୍କୁ କିଏ ମାରିଦେଇଛି?
ତୁ ଯାହା ନା କହିବୁ ମୁଁ ତା ନାଁ କାଗଜ ଉପରେ ଲେଖିଦେବି।
ହେଲେ ବାବୁ, ମୁଁ ତ ସେ ଲୋକର ନାଁ ଜାଣିନି, କହିବି କେମିତି?
ତୁ ତ ସେ ଲୋକଙ୍କ ଭିତରେ ଥିଲୁ।
ବାବୁ,
ତୁ କ'ଣ ତୋ ନିଜ ନାଁଟା କହିପାରିବୁନି?
ବାବୁ,
ତୁ ତ ଭିଣେଇକି ମର୍ଡର କରିସାରିବା ପରେ ଥାନାରେ ଆସି ସରେଣ୍ଡର କରିଛୁ।
ବାବୁ,
ଏଇ କଥାଟା ମୁଁ ଏ କାଗଜ ଲେଖିଦେବି।
ବାବୁ,
ତୁ ସେ ନାଚବାଲି ଭଲ ପାଉଥିଲୁ। ସେ ନାଚବାଲି ବାହା ହେଇଯିବା ପରେ ତୋ ଭଲ ପାଇବାଟା ପ୍ରତିହିଂସାର ରୂପ ନେଇଥିଲା। ଆଉ ସୁବିଧା ସୁଯୋଗ ଦେଖି ତୁ ତ ଭିଣେଇକୁ ମର୍ଡର କରୁଛୁ।
ବାବୁ, ମତେ କ'ଣ ତାହେଲେ ବୁଝିବାକୁ ପଡ଼ିବ ଏ ଦୁନିଆର ସତ ନାହିଁ? ଆପଣ ଜଣେ ସତ ମଣିଷ ନୁହନ୍ତି, ଆପଣ ଜଣେ ମିଛ ମଣିଷ।
ଏଠି ପୋଲିସ ଆଇନରେ ସବୁ ସମ୍ଭବ, ସବୁ ସମ୍ଭବ ଏଠି।
ନାଇଁ ବାବୁ, ମୁଁ ଆପଣଙ୍କର ସେ ମନ୍ଦ ଉଦ୍ଦେଶ୍ୟକୁ କେବେ ବି ପୂରଣ ହେବାକୁ ଦେବିନି। ମୁଁ ଦସ୍ତଖତ ଦେଇଥିବା ସେ କାଗଜକୁ ଏଇଠି ଚିରି ଟିକ୍ ଟିକ୍ କରିଦେବି, ଟିକ୍ ଟିକ୍ କରିଦେବି, ମୁଁ ଟିକ୍ ଟିକ୍ କରିଦେବି, ଟିକ୍ ଟିକ୍ କରିଦେବି।
କ'ଣ ହେଲା? ମୋରି ସାମ୍ନାରେ ତୁ ସେ କାଗଜଟାକୁ ଚିରି ଟିକ୍ ଟିକ୍ କରିଦେବୁ? ହଁ, ତୋ ସାହସ କମ୍? ହଁ, ମୋରି ସାମ୍ନାରେ ସେ କାଗଜଟା ଚିରି ଟିକ୍ ଟିକ୍ କରିଦେବୁ ନାଇଁ? ହଁ, ସାଲା ସେନ୍ସ ଚାଲିଗଲା।
ସାର୍, ପୁଅ ଚିନ୍ତାରେ ଜଗାଦାସ ପୁରା ପାଗଳ।
କ'ଣ ହେଲା ସେଇଠୁ?
ସାର୍, ବିଧବା ମିତା ଜଗାଦାସ ଘର ଅଛି ସାର୍। ସାର୍, ମୋହନକୁ ଦେଖା କରିବା ପାଇଁ ମିତାର ମା ମୋ ସାଙ୍ଗରେ ପାଗଳିଙ୍କ ଭଳିଆ ଛୁଟି ଆସିଛି। ଆଜ୍ଞା।
ତତେ ଯାହା କହିଥିଲି କହିବାକୁ ତୁ ସେ କଥା କହିଛୁ କି ନାହିଁ?
ସାର୍, ସବୁ କହିଦେଇଛି।
ବାସ୍।
ସାର୍, ଡାକିଦେବି?
ଡାକିଦେ।
ଆଜ୍ଞା।
ମୁଁ ଡିଏସ୍ପି ଅଶିଷ ସାହାଣୀ। ମୋ ଜୀବନରେ ମୁଁ ଯେତେ ଥର ଚେସ୍ ବୋର୍ଡ ଉପରେ ଡଟ୍ ଚଳେଇଛି, ଜିତିବା ଛଡ଼ା ହାରିବା କ'ଣ ମୁଁ ଜାଣିନି। ଆଉ ସବ୍ ଇନ୍ସପେକ୍ଟର ସୌମ୍ୟ, ଆଜି ମୁଁ ଚେସ୍ ବୋର୍ଡ ଉପରେ ଏକା ଏକା ଡଟ୍ ଚଳେଇବା ପାଇଁ ତମକୁ ମୁଁ ଅଫିସ କାମରେ ବାହାରକୁ ପଠେଇ ଦେଇଛି। ଆଉ ଭାଇ ମର୍ଡର କଥା ଶୁଣି ଏଠି ଆସି ତମେ ଦେଖିବ, ପ୍ରକୃତ ଅପରାଧ କରିଥିବା ଲୋକଟା ତା କ୍ଷମତାର ଚୌକିରେ ବସିଛି, ଆଉ ଅପରାଧ କରିନଥିବା ଲୋକଟା କେମିତି ଅପରାଧୀ ସାଜି ଜେଲ ଯାଉଛି।
ଏଇଟା କୋଉ ଜାଗା? ମୁଁ ଏଠିକି ଆସିଲି କେମିତି? ବାବୁ, ମୋ ବୋଉ, ମୋ ମିତାପା, ଏମାନେ ସବୁ କୋଉଠି? ମୋତେ ଟିକେ ତାଙ୍କ ଖବର ଆଣି ଦେଇପାରିବ? ସେଦିନ ରାତିରେ ମୋ ବୋଉ ଆଉ ମିତା ଅପାକୁ ଛାଡ଼ି ମୁଁ ଘରୁ ପଳେଇ ଯାଇଥିଲି। ଆଉ ସେ ଅନ୍ଧାର ଭିତରେ ଦି ଜଣ ଲୋକ ମୋତେ ପିଟି ପିଟି ବେହୋସ କରିଦେଇଥିଲେ। ତାପରେ ମୋର ଆଉ କିଛି ମନେ ନାହିଁ ବାବୁ। ହେଲେ ବାବୁ, ମୋର ଆଜି ପଛ କଥା ସବୁ ଗୋଟି ଗୋଟି ହେଇ ମନେ ପଡ଼ିଯାଉଛି। ଆମ ଗାଁ ସରଧାପୁର ଠାକୁରାଣୀଙ୍କ ମନ୍ଦିର ସାମ୍ନାରେ ସେଦିନ ମୋ ବାପାଙ୍କର ରକ୍ତ ଜୁଡୁବୁଡୁ ପଡ଼ିଥାଏ। ଗାଁ ସାରା ଲୋକ ରୁଣ୍ଡ ହୋଇଥାନ୍ତି। ଜଣେ ପୋଲିସ ବାବୁ ସେଠି ପହଞ୍ଚି ମୋ ବାପାଙ୍କର ଶବକୁ ନେଇଗଲେ। ଆଉ ମୋ ବୋଉଠାରୁ ଦସ୍ତଖତ ନେଇ କହିଲେ ମୋ ବାପାଙ୍କୁ କୁଆଡ଼େ ଷଣ୍ଢ ମାରି ଦେଇଛି, ଷଣ୍ଢ ମାରି ଦେଇଛି ମୋ ବାପା।
ଏଇ ଏଇ, ତୋ ବାପା ନା କ'ଣ ବେ?
ବାବୁ,
ମୁଁ ପଚାରୁଛି, ତୋ ବାପା ନା କ'ଣ ବେ?
ସତ୍ୟନାୟକ ବାବୁ। ମୋ ବୋଉ ନା ସୁମତି, ମୋ ନାଁ ମୁନ୍ନା।
କ'ଣ କହିଲୁ? ଆଉ ଥରେ କହିଲୁ।
ମୁନ୍ନା। ମୁନ୍ନା।
ମୁନ୍ନା।
ହଁ ବାବୁ। ବାବୁ, ଆପଣ ଏମିତି ହସୁଛନ୍ତି କାହିଁକି? ହସୁଛନ୍ତି କାହିଁକି ବାବୁ?
ବାह ବାह ବାହ ବାହ, ଭଲ ଅଭିନୟ ଜାଣିଛୁ। ଏମିତି ଅଭିନୟ କରି ପୋଲିସ ପାଖରୁ ଖସିଯିବୁ ନାଇଁ? ଏଇ, ଆଉ ଅଳ୍ପ ସମୟ ଅପେକ୍ଷା କର, ତୋ ହାତରେ ହ୍ୟାଣ୍ଡକପ୍ଟା ପଡ଼ିଗଲେ ସବୁ ସତ କଥା ବାହାରି ପଡ଼ିବ।
କିନ୍ତୁ କାହିଁକି ବାବୁ?
ତୁ ସୌଭାଗ୍ୟ ଦାସକୁ ମର୍ଡର କରିଛୁ।
ନାଇଁ ବାବୁ, ସେ ସୌଭାଗ୍ୟ ଦାସକେ ମୁଁ ତାକୁ ଚିହ୍ନିନି କି ଜାଣିନି। ମୁଁ କାହିଁକି ତାକୁ ମର୍ଡର କରିବି? ମୁଁ କାହାରିକୁ ମର୍ଡର କରିନି। ମୁଁ ମୋହନ ନୁହଁ, ମୁଁ ମୁନ୍ନା। ମୁନ୍ନା, ମୁଁ ମୁନ୍ନା।
ତୁ କାହାରିକୁ ଚିହ୍ନିନୁ କି ଜାଣିନୁ? ହଁ, ତୁ ମୋହନ ନୁହଁ, ମୁନ୍ନା।
ହଁ ବାବୁ।
ହେଲା, ତୁ ଯଦି ମୋହନ ନୁହଁ ମୁନ୍ନା, ତାହେଲେ ମୁଁ ଲେଖିଦେଇଥିବା କଥା ଗୁଡ଼ାକ ମିଛ ହେଇଯିବନି? ତୁ ମୋହନ।
ନାଇଁ ବାବୁ।
ମୁଁ କହୁଛି ତୁ ମୋହନ।
ନାଇଁ ବାବୁ, ମୁଁ ମୁନ୍ନା।
ତୁ ମୋହନ।
ନାଇଁ ବାବୁ, ମୁଁ ମୁନ୍ନା।
ତୁ ମୋହନ।
ମାରି ଦିଅନ୍ତୁ ବାବୁ, ଏଇଟାକୁ ପିଟି ପିଟି ଜୀବନରୁ ଶେଷ କରିଦିଅନ୍ତୁ। ଏ ବଦମାସଟା ମୋ ଆଖିରୁ ରକତ ଝରେଇ ଦେଇଛି।
ମାଉସୀ, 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 ମୁଁ ତମର କି କ୍ଷତି କରିଛି?
ଏଇ, ଆଉ କେତେ କ୍ଷତି କରିଥିଲେ ତୋ ମନ ଶାନ୍ତି ହେଇଯାଇଥାନ୍ତା। ହଇରେ ଏଇ, ମୁଁ ତତେ ନିଜ ପୁଅ ଭଳି ସ୍ନେହ କରୁଥିଲି ନା, ଶେଷରେ ତୁ ମୋରି ତଟି ଉପରେ ଗୋଡ଼ ଦେଇଦେଲୁ।
ମାଉସୀ, ମୁଁ ତମକୁ ଚିହ୍ନିନି କି ଜାଣିନି, ମତେ ଏତେ ସବୁ କଥା କହୁଛ କାହିଁକି? କାହିଁକି କହୁଛ ମତେ ଏତେ ସବୁ କଥା?
ତୁ ପୁରା ବର୍ତ୍ତମାନ କହୁଥିଲୁ ତୋ ବାପା ନା ସତ୍ୟନାୟକ, ମା ନା ସୁମତି।
ହଁ ବାବୁ।
ଆଉ ଏ ତ ସୁମତି ସତ୍ୟନାୟକର ସ୍ତ୍ରୀ। ହଁ, ତୋ ମାକୁ ତୁ ଚିହ୍ନି ପାରୁନୁ, ଆଉ ତୋ ପୁଅ ବୋଲି ସେ ବି ତତେ ଜାଣିପାରୁନି। ବା ବା ବା, ଭଲ ଅଭିନୟ କରୁଛ। ଆଉ ଏଇ ସାଙ୍ଗେ ସାଙ୍ଗେ ମୁଁ ତତେ କୋର୍ଟ ଫରୱାର୍ଡ କରିବି ଆମ ସାଙ୍ଗରେ।
ନାଇଁ ହେ ବୋଉ, ତୁ କଣ ତୋ ପୁଅ ମୁନ୍ନାକୁ ଚିହ୍ନି ପାରୁନୁ?
ଏଇ, ଆଉ ସେ ମମତା ଲଗେଇ ତୁ ମୋ ଆଖି ଆଗକୁ ଚୁପ୍।
ଆହୁରି ବୋଉ ଡାକୁଛୁ, ବୋଉ।
ସୁମତି, ଏଇଟା ଘର ନୁହଁ, ଏଇଟା ହଉଛି ଥାନା। ଏତେଟା ଇମୋସନ ହବା ଠିକ ନୁହଁ। ନୋ, ମୋଟେ ଠିକ ନୁହଁ।
ଆପଣ ଜାଣିନାହାନ୍ତି ବାବୁ, କୋଉ ପରିସ୍ଥିତିରେ ପଡ଼ି ମୁଁ ମୋ ସ୍ୱାମୀ ପୁଅକୁ ହରେଇ ଗୋଟିଏ ବୋଲି ଝିଅକୁ ଏ ଦୁନିଆ ଦାଣ୍ଡରେ ଠିଆ କରେଇଥିଲି। ହେଲେ ବାବୁ, ଇଏ ବଦମାସଟା ଏମିତି ଭାବରେ ଆସି ମାୟା ଲଗେଇଦେଲା ଯେ ଏ ମାଟା ସବୁ ବିଶ୍ୱାସ ତା ଉପରେ ଢାଳିଦେଲା ବାବୁ। ହେଲେ ବାବୁ, ମୁଁ ଜାଣିନଥିଲି ଏଇଟା ଗୋଟେ ନାଗ ସାପ ହେଇ ମତେ ଚୋଟ ମାରିବ।
ସୁମତି,
ତା ବିଷ ଜ୍ୱାଳାରେ ସେ ସମସ୍ତଙ୍କୁ ଜାଳିଦବ।
ସୁମତି,
ବାବୁ, ଏଇଟାକୁ ଯେମିତି ଫାଶୀ ହେଇଯାଏ, ଏଇଟା ଯୋଉଦିନ ଫାଶୀ ପାଇବ ସେଇଦିନ ଏ ସୁମତି ତା ବିଧବା ଝିଅର ସବୁ ଦୁଃଖ ଭୁଲିଯିବ।
ସୁମତି, ସୁମତି, ଏତେଟା ଇମୋସନ ହବା ଠିକ ନୁହଁ। ତା ଛଡ଼ା ଏକା ଡିପାର୍ଟମେଣ୍ଟ ଚାହିଁଲେ ତ କିଛି କରିପାରିବନି, ସେଥିପାଇଁ ତମର ସହଯୋଗ ଦରକାର। ଆଚ୍ଛା, ହାବିଲଦାର ତମକୁ କ'ଣ କହିଥିଲା ଲେଖିକି ଆଣିବା ପାଇଁ, ଆଣିଛ ନା?
ବାବୁ।
ହଁ ହଁ, ଦିଅ।
ହଁ ବାବୁ, ଆଣିଛି ବାବୁ।
Hold on, hold on Sumati, ତମେ ଦେଖିବ ଖୁବ୍ ଅଳ୍ପ ଦିନ ଭିତରେ ଏଇଟାକୁ ଫାଶୀ ହେଇଯିବ। ସୁମତି ତମେ ଏଥର ଆସିପାର।
ବାବୁ, ଆସୁଛି ବାବୁ।
ଶୁଣିଯା ବୋଉ, ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ମୁଁ ଟିକିଏ ବି ମନ ଦୁଃଖ କରିବିନି ଲୋ ବୋଉ। ତୋ ଅଭିଶାପକୁ ମୁଁ ଆଶୀର୍ବାଦ କରିନେବି। ଏ ବୋଉ, ତୁ ସିନା ମତେ ଚିହ୍ନି ପାରୁନୁ, ହେଲେ ମୋର ପଛ କଥା ସବୁ ଗୋଟେ ଗୋଟେ ହିଁ ମନେ ଅଛି ବୋଉ। ମନେ ପକେଇଲୁ, ଦିନେ ମିତା ଉପରେ ବହି ଚିରି ଦେଇଥିଲି ବୋଲି ତୁମ ହାତ ଗୋଡ଼କୁ ଦଉଡ଼ିରେ ବାନ୍ଧି ପକେଇଥିଲୁ ନା?
ହଁ, ସେ ଦିନଟା ସାରା ମୋ ମୁନା ଟୋପେ ପାଣି ପାଟିରେ ଦେଇନଥିଲା। ଆଉ ଦିନ ତମାମ ଏ ମାଟା ପୁଅ ପାଇଁ ଖାଲି କାନ୍ଦିଥିଲା।
ଆଉ ଦିନେ ସ୍କୁଲକୁ ଯାଇନଥିଲି ବୋଲି ତେନ୍ତୁଳି ଛାଟରେ ପିଟି ପିଟି ତୁ ମତେ ଲହୁଲୁହାଣ କରିଦେଇଥିଲୁ।
ହଁ, ପିଠିଟା ସାରା ନୋଳା ଫାଟି ଯାଇଥିଲା, ବୁନ୍ଦା ବୁନ୍ଦା ରକତ ଝରି ପଡୁଥିଲା। ଆଉ ରକତ ଦେଖି ଏ ମାଟା ତା ପୁଅର ପିଠିଟାକୁ ଛାପି ଦେଇଥିଲା, ଛାପି ଦେଇଥିଲା। ମୁନା, ତୁ ମୋ ମୁନା। ଆରେ ମୁଁ ତତେ ଆଜି ଯାଇ ଚିହ୍ନି ପାରୁନଥିଲି କେମିତି। ମୁନା, ଆରେ ମୋ ପାଖକୁ ଆ। ଏ ମୁନା, ତୁ ମୋ ମୁନା, ମୋ ମୁନା। ଆରେ ମୁଁ ତତେ ଆଜି ଯାଇ ଚିହ୍ନି
ତାମସା ଚଲେଇଲେ
ବାବୁ।
ଏଇଟା ହାତରେ ହ୍ୟାଣ୍ଡକପ୍ ପକେଇ ହାଜତ ଭିତରକୁ ନେଇଯାଅ।
ନାଇଁ ବାବୁ, ମୁଁ ତମକୁ ହାତ ଯୋଡୁଛି।
ନାଇଁ ବାବୁ, ବାବୁ, ଇଏ ମୋ ପୁଅ।
ଇଏ ମୋ ବୋଉ,
ମୁଁ ତାକୁ ଚିହ୍ନି ନ ପାରି ତା ନାଁରେ ଯାହା ଲେଖିଛି ସବୁ ଭୁଲ ଲେଖିଛି ବାବୁ, ବିଶ୍ୱାସ କର, ସବୁ ମିଛ ଲେଖିଛି ବାବୁ। ବାବୁ, ବାବୁ, ଇଏ ମୋ ପୁଅ ମୁନା। ବାବୁ, ବାବୁ, ଇଏ ମୋ ପୁଅ ମୁନା, ବିଶ୍ୱାସ କର ବାବୁ, ମୋ ପୁଅକୁ ମୁଁ ଛାଡ଼ିବିନି। ମୁନା, ମୁନା।
ଜଲ୍ଦି।
ବାବୁ, ବାବୁ, ବିଶ୍ୱାସ କରନ୍ତୁ ବାବୁ, ଇଏ ମୋହନ ନୁହଁ, ଇଏ ମୋ ପୁଅ ମୁନା। ମୁଁ ତା ନାଁରେ ନ ଜାଣିପାରି ସବୁ ଲେଖିଦେଇଛି ବାବୁ। ମୁଁ ଯାହା ଲେଖିଛି ସବୁ ଭୁଲ ବାବୁ, ସବୁ ମିଛ।
ଭୁଲ ଠିକ, ମିଛ ନୁହଁ ସତ। ଦେଖ ସୁମତି, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି କରିପାରିବି। ତମେ ଏତେ ବ୍ୟସ୍ତ ହେଲେ କେମିତି ଚଳିବ? ଯାଅ, ଯାଅ ଏଠୁ।
ଯାଉଛି ବାବୁ, ହେଲେ ଯିବା ପୂର୍ବରୁ ଗୋଟିଏ କଥା କହି ଯାଉଛି। ପୋଲିସ ପୋଷାକ ଭିତରେ ରହିଲେ ବି ଆପଣ ଜଣେ ମାର ପୁଅ। ଠିକ୍ ସେମିତି ଏ ମାଟା ଗୁହାରି କରି କହିଯାଉଛି ବାବୁ, ଯେମିତି ହଉନା କାହିଁକି ମୋ ପୁଅ ମୁନାକୁ ମୋ କୋଳକୁ ଫେରେଇ ଦେବେ। ମୋ ପୁଅ ମୁନା, ସେ ମୋହନ ନୁହଁ ବାବୁ। ମୋ ମୁନାକୁ ଯେମିତି ହେଲେ ମୋ କୋଳକୁ ଫେରେଇ ଦେବେ ବାବୁ।
ମୁଁ ଡିଏସ୍ପି ଆଶିଷ ସାହାଣୀ। ମୁଁ ଯାହାକୁ ମୋ ଜାଲ ଭିତରକୁ ଟାଣି ଆଣିଛି, ତା ପଛରେ ମୋର କିଛି ନା କିଛି ସ୍ୱାର୍ଥ ଥାଏ। ଆଉ ମୋ ସ୍ୱାର୍ଥଟା ହାସଲ ନ ହେବା ପର୍ଯ୍ୟନ୍ତ ମୋ ଜାଲ ବାହାରକୁ କେହି କେବେ ଯାଇପାରେ ନା। ସେ ହେଇଥାଉ ମୋହନ, ନହେଲେ ହେଇଥାଉ ସବ୍ ଇନ୍ସପେକ୍ଟର ସୌମ୍ୟ।
ନା ନା, ସୌମ୍ୟ ଘରକୁ ଆସିନାହାନ୍ତି। ସୌଭାଗ୍ୟ ମର୍ଡର ଖବର ଶୁଣି ଆଜି ଆସୁଛନ୍ତି। ସୌମ୍ୟଙ୍କ ପାଇଁ ତମେ ଆଦୌ ଚିନ୍ତା କରନି ଅଙ୍କଲ, ତାଙ୍କୁ କ୍ୟାପଚର କରିବା ଦାୟିତ୍ୱଟା ହେଉଛି ମୋର। ଓକେ, ହଁ, ରହୁଛି, ବାଏ।
ମା, ତମେ ନିଶ୍ଚୟ ମୋ ମିତାର ବଡ଼ ଯା।
ପଟ୍ ଯା। ତମେ?
ମୁଁ ମିତାର ବୋଉ।
ଓ I C. ଦେଖିବାକୁ ଆସିଛ ଝିଅ ତା ଶାଶୁଘରେ କେମିତି ଅଛି, କେଉଁ ଅବସ୍ଥାରେ ଅଛି। ହଁ, ତମେ ଯେତେବେଳେ ନିଜେ ବିଧବା, ସେଇ ମୁହୂର୍ତ୍ତ ଗୁଡ଼ାକୁ ଅନୁଭବ କରି ତାର ଅନୁଭୂତିରୁ କିଛି ଝିଅ ଆଗରେ ନ ବଖାଣିଲେ ତା ମନକୁ ବୁଝେଇ ଦେବ କେମିତି?
ଏ ମା, ଏ ପରିସ୍ଥିତି କେତେବେଳେ କାହା ଭାଗ୍ୟରେ ଆସି ପହଞ୍ଚିଯିବ ସେ କଥା କିଏ କହିବ ରେ ମା?
ମୋ କହିବା କଥା, ତମର ଏ ଘରକୁ ଏମିତି ଯିବା ଆସିବା ଫାର୍ଷ୍ଟ ବନ୍ଦ କର। ଆଉ ଆସିଛ ଯେତେବେଳେ ତମର ସେଇ ଚରିତ୍ର ନା ଝିଅଟାକୁ ସାଙ୍ଗରେ ନେଇ ଚାଲିଯାଅ। ଯାଅ କହୁଛି।
ନାଇଁ ରେ ମା, ମୋ ଜ୍ୱାଇଁଟା ମରିବା କେଇଟା ଦିନ ଯାଇଛି କି ନାହିଁ।
କି ଜ୍ୱାଇଁ ମ? ଓହୋ, କହ ଫାଟି ପଡୁଛି।
ଜ୍ୱାଇଁ ମରିବା କେତେଟା ଦିନ ଯାଇଛି କି ନାହିଁ, ମୁଁ ଯଦି ମୋ ଝିଅଟାକୁ ମୋ ସାଙ୍ଗରେ ନେଇଯାଏ ତାହେଲେ ଦୁନିଆର ଲୋକମାନେ ମତେ କ'ଣ କହିବେ?
ଲୋକଙ୍କ କଥାକୁ ଯଦି ତମର ଏତେ ଡର ଥିଲା, ସେ ବଂଶୀବାଲାଟା ସାଙ୍ଗରେ ତମ ସୁଧାର ଝିଅ ଯେତେବେଳେ ପାପ ପଙ୍କରୁ ଉବୁଡୁବୁଥିଲା, ସେତେବେଳେ ତମ ଆଖି ଦିଟାକୁ କୋଉଠି ଖସି ଦେଇଥିଲ?
ଶୁଣ ମା, ସେ ବଇଁଶୀବାଲା ହଉଛି ମୋ ପୁଅ ମୁନ୍ନା।
ତମ ଜ୍ୱାଇଁକୁ ମର୍ଡର କରିଥିବା ଅପରାଧରେ ଏବେ ସେ ଜେଲ୍ ଯାଇନି? ସେ ବଂଶୀବାଲାଟା ନାଁରେ ତମେ ଯେ ଥାନାରେ କେସ୍ ଦେଇ ଆସିନ, ଏତେବେଳକୁ ପୁଅ ହେଇଗଲା।
ବିଶ୍ୱାସ କର ମା। ଆରେ ମା, ବିଶ୍ୱାସ କର, ସେ ପ୍ରକୃତରେ ମୋ ପୁଅ ମୁନ୍ନା।
ତମେ ମା ପୁଅ ହଉଥାଅ, ଶୀଘ୍ର ତମ ସେ ଚରିତ୍ର ରାଜ୍ୟଟାକୁ ଏଠୁ ନେଇ ଚାଲିଯାଅ। ଯାଅ କହୁଛି, ଚାଲିଯାଅ।
ଶୁଣ ମା।
ବୋଉ,
ମିତା, ମୋ ଝିଅ ମିତା।
ମୁଁ ଯାହା ଶୁଣିଲି ତା କ'ଣ ସତ? ମୋହନ ମୋ ସାନ ଭାଇ ମୁନ୍ନା, ଆଉ ତୁ ତା ନାଁରେ ଥାନାରେ କେସ୍ କରି ଆସିଛୁ?
ଆରେ ମା, ମୁଁ ଜାଣିପାରିଲିନି, ନିଜ କୁରାଢ଼ୀକୁ ମୋ ନିଜ ଗୋଡ଼ରେ ବସେଇଦେଲି। ହେଲେ ମା ବିଶ୍ୱାସ କର, ସେ ପୋଲିସ ବାବୁ କଥା ଦେଇଛନ୍ତି, ଯେମିତି ହଉନା କାହିଁକି ମୋ ମୁନାକୁ ମୋ କୋଳକୁ ନିଶ୍ଚୟ ଫେରେଇ ଦେବେ। ବିଶ୍ୱାସ କର ମା, ବିଶ୍ୱାସ କର।
ହେଲେ ବୋଉ, ଟୋପାଏ ବିଷ ପକେଇ ତୁ ଯୋଉ ହାଣ୍ଡିଏ ଅମୃତକୁ ବିଷ କରିଦେଇଛୁ, ଯେତେ ଅମୃତ ଢାଳିଲେ ବି ସେ ବିଷ କଣ ଆଉ ଅମୃତ ହେଇଯାଇପାରିବ?
ମିତା, କଥାଟା ମା ତୋ ଆଡ଼କୁ ଟାଣି ନଉଛୁ କାହିଁକି?
କଥାଟା ତ ଏଠି ସେମିତି ଫୁଟିକିରି ବାସୁଛି। ତମ କଥାରୁ ଏଠି ପରିଷ୍କାର ହେଇଗଲା ମୋହନ ସହିତ ମିତାର ପାପ ସମ୍ପର୍କ ଥିଲା। ମିତା ବାହାଇ ଚାଲି ଆସିବାରୁ ସେଇ ରାଗରେ ମୋହନ ସୌଭାଗ୍ୟକୁ ମାରିଦେଲା।
ନାଇଁ ରେ ମା, ମୁଁ ସେମିତି କିଛି ଭାବିନି।
ତମେ ନ ଭାବିଲେ କଣ ହେଲା? କଥାଟା ପରା ଏଠି ସମସ୍ତଙ୍କୁ ଜଳ ଜଳ କରି ଦେଖାଯାଉଛି।
ବୋଉ, ଚରିତ୍ର ଏମିତି ଗୋଟେ ଜିନିଷ, ତା ଦେହରେ ଯେତେ ଚନ୍ଦନ ବୋଳିଲେ ବି ସେ ଆଉ କେବେ ବି ସୁଧାରି ହବନି।
ହଁ,
ତୁ ଯା ବୋଉ, ତୁ ଏଠୁ ଚାଲିଯା।
ମିତା,
ମୋର ଏଇ ମନଟା ସେଇଦିନ ବୁଝିବ ଯୋଉଦିନ ମୋ ଜୀବନଟା ଛାଡ଼ି ସେପାରିକି ଚାଲିଯିବ। ତୁ ଯା ବୋଉ, ତୁ ଏଠୁ ଚାଲିଯା, ଚାଲିଯା ଏଠୁ।
ଯାଉଛି ରେ ମା, ତୋ ଭାଗ୍ୟକୁ ଆଦରି ତୁ ଏଇ ଘରେ ପଡ଼ିଥା। ମୋ ଭାଗ୍ୟକୁ ଆଦରି ମୁଁ ଚାଲି ଯାଉଛି ମୋର ସେଇ ଅମୁହାଁ ଦେଉଳକୁ। ସେଇଠି ବସି ମୋ ଭାଗ୍ୟର ଦିନ ଗଣିବି।
କୋଉ ଦିନ ତୋରି ଅଲକ୍ଷଣୀ ବୋଉଟାର ମରଣ ହେଇଯିବ। ଏଇଠି ଥାରେ ମା, ଆଉ କିଛି କରିବାର ନାହିଁ। ତୋ ଭାଗ୍ୟକୁ ଆଦରି ତୁ ଏଇଠି ପଡ଼ିଥାରେ ମା।
ବାহ, ବଢିଆ ଖଞ୍ଜରେ ତୁ ତ ତୋ ବୋଉକୁ ବିଦା କରିଦେଲୁ, ଆଉ ତୁ ଏଠି ରହି ରାଧା ସାଜି ରାସଲୀଳା କରିବୁ। ମୋ ଅଙ୍କଲଙ୍କ ନାଁରେ ତୁ ଯେତିକି ବଦନାମୀ କଲୁ, ସାଙ୍ଗେ ସାଙ୍ଗେ ତୁ ତାର ଶାସ୍ତି ଭୋଗିଲୁ।
ତମେ ତମ ଅଙ୍କଲଙ୍କ ବିଷୟରେ ଯେତେ ସଫେଇ ଦେଲେ ବି ମୁଁ ଯାହା ଆଖିରେ ଦେଖିଛି ସେଇ କଥା କହୁଛି। ଆଉ ମୋ ଦେଢ଼ଶୁର ଆସିଲେ ମୁଁ ଠିକ ସେଇ କଥା କହିବି, ମୋ ସ୍ୱାମୀକି ଡିଏସପି ଅସିତ ସାହାଣୀ ମାରି ଦେଇଛି।
What? ତୋ ବୋଉ ଦେଖିଛି ମୋହନ ତୋ ସ୍ୱାମୀକୁ ମାରି ଦେଇଛି, ଆଉ ତୁ ଦେଖିଛୁ ମୋ ଅଙ୍କଲ ତୋ ସ୍ୱାମୀକୁ ମାରି ଦେଇଛି। ହେଇ, ଆଉ ଥରେ ମୋ ଅଙ୍କଲଙ୍କ ନାଁରେ ସେ କଥା କହିଲୁ।
ଥରେ ନୁହଁ, ହଜାର ଥର ମୁଁ ଠିକ ଏଇ କଥା କହିବି, ମୋ ସ୍ୱାମୀକି ଡିଏସପି ଅସିତ ସାହାଣୀ ମାରି ଦେଇଛି। ଆଉ ଆଜି ବୁଝୁଛି ମୋ ସ୍ୱାମୀକି ମାରିଦେବା ପଛରେ ତମର ବି ହାତ ଅଛି।
You breathe. ଆସୁ ଆସୁ ତୁ ମୋର ବଦନାମୀ ଗାଇବା ଆରମ୍ଭ କରିଦେଲୁ। ମୁଁ ତତେ ପଚାର, ଏଠି ସମସ୍ତଙ୍କୁ ପଚାର, ତୋ ବ୍ୟତୀତ କିଏ କହିବ ଯେ ମୋ ଅଙ୍କଲ ତୋ ସ୍ୱାମୀକୁ ମାରି ଦେଇଛି?
ମୁଁ କହିବି, ମୁଁ କହିବି, ମୋ ପୁଅକୁ ମାରିଦେବା ପଛରେ ତୋର ବି ହାତ ଅଛି।
ଆଉ କହୁନ, ତମ ଝିଅ ଏ ଘରୁ ପଳେଇଯିବା ପଛରେ ମୋର ହାତ ଅଛି?
ହଁ, କହିବି, କାହିଁକିନା ଆଜି ସବୁ ପ୍ରମାଣ ମୁଁ ପାଇସାରିଛି।
ମୋର ସବୁ କଥା ଉପରେ ତମେ ପ୍ରମାଣ ରଖିଛ, ଆଉ ତମ ସାନ ବୋଉ ଗୋଟେ ଚରିତ୍ରହୀନା, ଖାଲି ସେଇ ପ୍ରମାଣଟା ତମ ପାଖରେ ନାହିଁ।
ଚୁପ୍ କର, ଚୁପ୍ କର ବାବୁ, ଚୁପ୍ କର, ତମେ ଚୁପ୍ କର କହୁଛି। ତା ଚରିତ୍ରହୀନା ଏକଥା ଆଉ ଥରେ କହିଲେ ଏ ଜଗା ଦାସ ଦେହରେ ନିଆଁ ଲାଗିଯିବ।
ଦେହରେ କାହିଁକି ନିଆଁ ଲାଗି ଯାଉଛି? ଏ ଘରେ ନିଆଁ ଲଗେଇ ଦିଅ, ଏ ଘରର ସବୁ କଳଙ୍କ ସେଇ ନିଆଁରେ ପଡି ପାଉଁଶ ହେଇଯିବ। ଆଉ କେହି ଆଙ୍ଗୁଠି ଉଠେଇ କହିବେନି ଦାସ ଘରର ସାନ ବୋଉ ଗୋଟେ ବଂଶୀ ବାଲାଟା ସାଙ୍ଗରେ ପାପ ସମ୍ପର୍କ ରଖି ତାରି ହାତରେ ତା ସ୍ୱାମୀକୁ ମାରି ଦେଇଛି।
ଓ ଚୁପ୍ କର, ଚୁପ୍ କର ବୋହୁ, ଚୁପ୍ କର, ତମେ ଚୁପ୍ କର। ସ୍ନେହ ମମତାର କୁଟାକାଠିକୁ ନେଇ ଏ ଜଗା ଦାସ ଯୋଉ ଘରଟା ତିଆରି କରିଥିଲା, ସେ ଘରଟା ଅଧା ଭୁଷୁଡ଼ି ପଡୁଥିଲା ବେଳେ ସେ ପୁଣି ଚେଷ୍ଟା କରୁଛି ଅଣ୍ଟା ସଳଖି କାନ୍ଧ ଲଗେଇ ଘରଟାକୁ ଠିଆ କରିଦେବା ପାଇଁ। ଏ ସମୟରେ ତମେ ତା ଅଣ୍ଟାଟାକୁ ଭାଙ୍ଗି ଦିଅନି ବୋହୁ, ଭାଙ୍ଗି ଦିଅନି, ତମେ ଭାଙ୍ଗି ଦିଅନି, ଭାଙ୍ଗି ଦିଅନି।
ତା ମାନେ ମୋ କଥାକୁ ତମେ ଅବିଶ୍ୱାସ କରୁଛ? ଏଇ କଥା ପରା ଚାରିଆଡେ ସ୍ପ୍ରେଡ କରିଗଲାଣି। ତମ ସମୁଦୁଣୀ ସେ ବଂଶୀବାଲାଟା ନାଁରେ କେସ୍ ଦେଇ ତାକୁ ଜେଲକୁ ପଠେଇ ଦେଇଛି। ମୋ କଥାକୁ ଯଦି ଅବିଶ୍ୱାସ ହଉଛି, ତମ ସାନ ବୋଉକୁ ପଚାରୁନ, ପଚାର।
ଆରେ ମା, ଆରେ ମା, ଏ କଥା କ'ଣ ସତ? ତୋ ବୋଉ କ'ଣ ମୋହନ ନାଁରେ କେସ୍ ଦେଇ ତାକୁ ଜେଲକୁ ପଠେଇ ଦେଇଛି?
ହଁ ବାପା, ଏସବୁ କଥା ସତ।
ମା,
ହେଲେ ମୋହନକୁ ନେଇ ମୋ ନାଁରେ ଯୋଉ କଳଙ୍କ ସବୁ ଉଠିଛି, ମିଛ ବାପା, ସବୁ ମିଛ।
କେମିତି ବିଶ୍ୱାସ କରିବି ରେ ମା, କେମିତି ମୁଁ ବିଶ୍ୱାସ କରିବି? ଆରେ ମା, ସବୁ ବିଶ୍ୱାସକୁ ତ ତୁ ଏଇଠି ମୋର ହଜେଇ ଦେଲୁ, ଏଇଠି ହଜେଇ ଦେଲୁ।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ବାପା, ମତେ ବିଶ୍ୱାସ କରନ୍ତୁ।
କେମିତି ବିଶ୍ୱାସ କରିବି ମା, ତୁ କହ, କେମିତି ମୁଁ ବିଶ୍ୱାସ କରିବି? କେମିତି ବିଶ୍ୱାସ କରିବି ସମୁଦ୍ର ମଧ୍ୟରେ ବାଟ ଚାଲୁଥିବା ମଣିଷର ପାଦକୁ ପାଣି ଛୁଇଁନି ବୋଲି? କେମିତି ମୁଁ ବିଶ୍ୱାସ କରିବି ନିଆଁ ନଥାଇ ଧୂଆଁର ଉତ୍ପତ୍ତି ହେଇଛି ବୋଲି?
ନାଇଁ ବାପା, ନାଇଁ, ମତେ ବିଶ୍ୱାସ କରନ୍ତୁ ବାପା, ମୁଁ କିଛି ପାପ କରିନି।
ଆରେ ମା, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଠିକ ଜାଣିଥିଲେ ସୀତା କୌଣସି ପାପ କରିନଥିଲେ, ହେଲେ ସେ ଲୋକ ଅପବାଦକୁ ଡରି ଧୋବା ଧୋବଡ଼ିଙ୍କ କଥାକୁ ବିଶ୍ୱାସ କରି ସୀତା ଦେବୀକୁ ନିର୍ବାସିତ କଲେ।
ହେଲେ ବାପା, ମୁଁ ତ ସୀତା ନୁହେଁ, ଆପଣଙ୍କ ପାଖରେ ଅଗ୍ନି ପରୀକ୍ଷା ଦେବି।
ଆଉ କି ପରୀକ୍ଷା ତୁ ମତେ ଦେବୁରେ ମା? ସବୁ ପରୀକ୍ଷା ତ ତୁ ମତେ ଦେଇସାରିଛୁ। ଆରେ ମା, ଆଜି ମୋ ଘରର ଧୋବା ଧୋବଡ଼ିଙ୍କ କଥାକୁ ମତେ ବିଶ୍ୱାସ କରିବାକୁ ପଡ଼ିବ, ବିଶ୍ୱାସ କରିବାକୁ ପଡ଼ିବ। ଆରେ ମା, ବିଶୁ ମହାରଣା ଏତେ ବଡ଼ କୋଣାର୍କ ମନ୍ଦିର ଗଢ଼ିବା ପାଇଁ ପୁଅ ଧର୍ମପଦକୁ ବୁରୁଛି ଦେଇଥିଲା। ଆଜି ଏ ଜଗା ଦାସ ଏ ଦୁନିଆର 1200 ବଢ଼େଇଙ୍କ ପାଇଁ ତତେ ବୁରୁଛି ଦଉଛି ରେ ମା, ତତେ ବୁରୁଛି।
ନାଇଁ ବାପା, ନାଇଁ।
ଆରେ ମା, ଯେତେ ଶୀଘ୍ର ପାରୁଛୁ, ତୁ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲି।
ନାଇଁ ବାପା, ମତେ ଏତେ ବଡ଼ ଦଣ୍ଡ ଦିଅନ୍ତୁନି ବାପା। ନାଇଁ ନାଇଁ ବାପା। ଠିକ ଅଛି, ଆପଣଙ୍କ ଆଦେଶକୁ ମୁଁ ଚନ୍ଦନ ପରି ମଥାରେ ବୋଳି ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
ଯିବୁ ଯେ, ତୋ ଜିନିଷ ପତ୍ର ସବୁ ନେଇକି ଯିବୁ।
ବାପା, ସୀତା ଯେତେବେଳେ ଅଯୋଧ୍ୟା ଛାଡ଼ି ଚାଲି ଯାଇଥିଲେ, ସେ କଣ ସାଙ୍ଗରେ ସବୁ ଜିନିଷପତ୍ର ନେଇ ଯାଇଥିଲେ?
ତୁ ତ ସୀତା ନୁହଁ, ତୁ ଗୋଟେ ଦୁଶ୍ଚରିତ୍ରା ନାରୀ।
ଏଇ ଏ ବୋହୂ, ତମ ଭିତରେ କଣ ଗୋଟେ ନାରୀର କଣ ମନ ନାହିଁ?
ତା ବାପା, ମୋ ପାଇଁ ଆପଣ ଆଉ କାହାରିକୁ କିଛି କୁହନ୍ତୁନି।
ମାରି,
ଯିବା ବେଳେ ମତେ ଟିକେ ଆଶୀର୍ବାଦ କରନ୍ତୁ ବାପା। ଏ ଅଗଣାରୁ ମୁଠାଏ ମାଟି ମୋ କାନିରେ ସାଉଁଟି ନେବା ପାଇଁ ମତେ ଅନୁମତି ଦିଅନ୍ତୁ।
ଆଶୀର୍ବାଦ କରୁଛି ମା, ତୋତେ ମୁଁ ଆଶୀର୍ବାଦ କରୁଛି, ଅନୁମତି ବି ଦଉଛି। ଆରେ ମା, ତୋର ଯାହା ଇଚ୍ଛା ହଉଛି, ଯାହା ତୋର ଇଚ୍ଛା ହଉଛି, ଯାହା ଇଚ୍ଛା ହଉଛି, ଏ ଘରୁ ନେଇ ଚାଲିଯା, ଚାଲିଯା ତୁ।
ଏ ଘରେ ଯେତେ ସବୁ କଣ୍ଟା ଥିଲା ସବୁ ସଫା ହେଇଗଲା। ସୌଭାଗ୍ୟ, ତମେ ଆଜି ସ୍ୱର୍ଗରେ, କିନ୍ତୁ ମୁଁ ତମକୁ ପ୍ରଥମେ ମୋ ମଥାର ସିନ୍ଦୁର କରିବାକୁ ଚାହିଁଥିଲି, କିନ୍ତୁ ତମେ ମୋ ପ୍ରେମ, ମୋ ଭଲ ପାଇବାକୁ ଅତି ନିଷ୍ଠୁର ଭାବରେ ପ୍ରତ୍ୟାଖ୍ୟାନ କରି ଚାଲି ଯାଇଥିଲ। ଏମିତିକି ମୋ ଅଙ୍କଲଙ୍କ ଅନୁରୋଧକୁ ମଧ୍ୟ ତମେ ପାଦରେ ଆଡ଼େଇ ଦେଇ ଚାଲି ଯାଇଥିଲ। ସେଇଦିନଠୁ ଅଙ୍କଲ ଆଉ ମୁଁ ଶପଥ ନେଇଥିଲୁ, ତମକୁ କେବେ କାହା ମଥାର ସିନ୍ଦୁର ହବାକୁ ଦବୁନି।
ତମ ରାସ୍ତାରେ ପଡ଼ିଥିବା କଣ୍ଟାକୁ ତମେ ଯେତେବେଳେ ସଫା କରୁଥିଲ, ଠିକ୍ ସେତିକି ବେଳେ ମୁଁ ଆସି ପହଞ୍ଚିଲି। ମନୀଷା, ଆମ ଘରେ ତୁମ ରାସ୍ତାରେ ବହୁତ କଣ୍ଟା ପଡ଼ିଥିଲା ନା? ସେସବୁ ତୁମ କଅଁଳ ପାଦରେ ପଶି ଚାଲିବାରେ ତୁମକୁ ବହୁତ କଷ୍ଟ ଦେଉଥିଲା ନା? ଏଥର ଚାଲିବାରେ ଆଉ କିଛି ଅସୁବିଧା ହେବନି ମନୀଷା, ଏଥର ଚାଲିବାରେ ଆଉ କିଛି ଅସୁବିଧା ହେବନି, କିଛି ଅସୁବିଧା ହେବନି।
କଣ ହେଲା ତମର? କଣ ହେଲା?
ମନୀଷା, ତମ ରାସ୍ତାରେ ପଡ଼ିଥିବା କଣ୍ଟାକୁ ତମେ ସଫା କରିସାରିବା ପରେ ଅଜାଣତରେ ମୋ ରାସ୍ତାରେ ଗୋଟେ କଣ୍ଟା ରହିଯାଇଛି। ଚାଲୁ ଚାଲୁ ପାଦଟା ତାରି ଉପରେ ପଡ଼ିଗଲା।
କାଇଁ, ଦେଖି ଦେଖି, ତମ ପାଦ ଦେଖି।
ଥାଉ, ପାଦରେ ଥରେ କଣ୍ଟାର ଫୁଟିଲେ ମଣିଷ ତା ଚାଲିବା ରାସ୍ତାରେ କେବେ ସତର୍କ ହୁଏନି। ଆଉ ସେଇ କଣ୍ଟା ଆଜି ମୋତେ ହୁସିଆର କରିଦେଇଛି। ସେଇ କଣ୍ଟାକୁ ତମ କଣ୍ଟା ମୁନରେ କାଢ଼ି ସଫା କରିଦେଲେ ଜୀବନ ରାସ୍ତାରେ ଚାଲିବାରେ ମୋର ଆଉ କିଛି ଅସୁବିଧା ହେବନି ମନୀଷା। ଏଣିକି ମୁଁ ଖୁବ୍ ଜୋରରେ ଦୌଡ଼ି ପାରିବି ମନୀଷା, ଏଣିକି ମୁଁ ଖୁବ୍ ଜୋରରେ ଦୌଡ଼ି ପାରିବି।
ବେଳେ ବେଳେ ତମର ଏଇ ଅପସେଟ୍ କଥା ମତେ ଜମା ଭଲ ଲାଗେନି।
ମୋର ଏ କଥା ତୁମକୁ ଭଲ ଲାଗେନି ନା ମନୀଷା? ହଁ, ଭଲ ଲାଗିବ କେମିତି? ଭଲ ପାଇ ବାହା ହେଲେ ଜୀବନଟା ଏମିତି ବେଳେବେଳେ ପିତା ଲାଗେ ମନୀଷା। ସ୍ତ୍ରୀର ନିର୍ଯାତନା ସହି ନପାରି ଅଯୋଗ୍ୟ ସ୍ୱାମୀଟା ଆତ୍ମହତ୍ୟା କରେ। ତମଠୁ ଏତେ ସବୁ କଥା ଶୁଣି ସାରିବା ପରେ ମୁଁ ଆତ୍ମହତ୍ୟା ନ କରି ବଞ୍ଚି ରହିଛି କେମିତି?
ସୌମ୍ୟ, ମୁଁ ତ ତମକୁ ସେମିତି କିଛି କହିନି। ମୁଁ ତମକୁ ମୋ ଜୀବନ ଠାରୁ ବେଶୀ ଭଲ ପାଏ।
ଭଲ ପାଅ, ଭଲ ପାଅ ବୋଲି ମୋ ଜୀବନ ପରିଧିକୁ ଆସି ତମେ ଆଉ ଗୋଟେ ଜୀବନକୁ ମାରିଦେଲ ନା ମନୀଷା?
ମୁଁ ମାରିଦେଲି? କାହାକୁ?
କାହାକୁ ମାରିଦେଲ ତମେ ଜାଣିନ?
ନା।
ତମେ ଜାଣିନ କାହାକୁ ମାରିଦେଲ?
ନା।
ତମେ ଜାଣିନ?
ସୌମ୍ୟ, ତମେ ମୋ ଉପରକୁ ହାତ ଉଠେଇଦେଲ।
ମନୀଷା, ଅଜାଣତରେ ହାତଟା ତମ ଉପରକୁ ଉଠିଗଲା ମନୀଷା, ଅଜାଣତରେ ହାତଟା ତମ ଉପରକୁ ଉଠିଗଲା। ତମେ ହଉଛ ଏ ଘରର କୁଳଲକ୍ଷ୍ମୀ। ଏ ଘର ପାଇଁ ତମେ ଏତେ ସବୁ ମଙ୍ଗଳ କାମନା କରିଛ ଯେ ତମକୁ ମାଣ ଖଟୁଳିରେ ବସେଇ ପୂଜା କରିବା କଥା, ପୂଜା। ସାଉଣ୍ଡ। ସତ କୁହ, ମୋ ଭାଇ ମଲା କେମିତି? ସତ କୁହ କହୁଛି।
କେମିତି ମଲା ମୁଁ ସେ କଥା ଜାଣିନି। ମୋହନ ମର୍ଡର କରିଛି ବୋଲି ମୁଁ ଜାଣିଛି।
ତମେ ଜାଣିନ ମୋ ଭାଇ ମଲା କେମିତି? ତମେ ଜାଣିନ?
ନା।
ତମେ ଜାଣିନ? ସତ କୁହ, ମୋ ଭାଇ ମଲା କେମିତି?
ମୁଁ ଜାଣିନି।
ତା ନହେଲେ ଆଜି ତମକୁ ମୁଁ ମାରୁ ମାରୁ ମାରିଦେବି। ସତ କୁହ, ଏଇଠି ତମ ତଣ୍ଟି ଚିପି ଆଜି ତମକୁ ମୁଁ ମର୍ଡର କରିଦେବି। ସତ କୁହ, ମୋ ଭାଇ ମଲା କେମିତି? ସତ କୁହ, ମୋ ଭାଇ ମଲା କେମିତି? ସତ କୁହ, ସତ କୁହ, ସତ କୁହ, ସତ କୁହ, ମୋ ଭାଇ ମଲା କେମିତି? ସତ କୁହ, ମୋ ଭାଇ ମଲା କେମିତି?
କଣ ହଉଛି?
ନାଇଁ ବାପା, ଏଇଟାକୁ ମୁଁ ଜମା ଛାଡ଼ିବିନି। ୟାରି ପାଇଁ ମୋ ଭାଇ ମରିଯାଇଛି, ୟା ପାଇଁ ଆଜି ମୁଁ ବି ମରିଯାଇଛି। ନାଇଁ ବାପା, ଏଇଟାକୁ ମୁଁ ଆଜି ଜମା ଛାଡ଼ିବିନି ବାପା।
ଟିକେ ଶୁଣ। କଣ ହଉଛି? ହଁ, ଆରେ ଇଏ ସିନା ଭେଜାଲ ଦୁନିଆରେ ବଢି ଆସିଛି, ଅପସଭ୍ୟତା ଅପସଂସ୍କୃତି ଭିତରେ ବଢି ଆସିଛି, ହେଲେ ତୋତେ କ'ଣ ସେଇ ଆଦର୍ଶ ନେଇ ମୁଁ ଗଢ଼ି ତୋଳିଛି? ଆରେ ୟା ତଣ୍ଟିଟାକୁ ଚିପି ମାରି ଦେଇ ଦୋଷଟାକୁ ନିଜ ମୁଣ୍ଡ ଉପରକୁ ନେବାକୁ ଚାହୁଁଛୁ? ଆରେ ଯଦି ପାରୁଛୁ, ଯେଉଁମାନେ ତୋ ଭାଇକୁ ମାରି ଦେଇଛନ୍ତି ସେମାନଙ୍କୁ ଖୋଜ, ଦରକାର ହେଲେ ସେମାନଙ୍କୁ ଆରେଷ୍ଟ କର। ଆଉ ୟା ଭୁଲ ପାଇଁ ଏକୁ ତୁ ଅନୁତାପ କରିବାକୁ ଦେ। ଆଉ ଅନୁତାପରେ ଏ ଯଦି କିଛି ନ ଶିଖିଲା, ତାହେଲେ ଆମକୁ ଧରି ନେବାକୁ ପଡ଼ିବ। ଏଇଟା ନାରୀ ନୁହଁ, ଏଇଟା ହଉଛି ଗୋଟା ନର୍କ।
ଏ ମନୀଷା, ଏ ଶୁଣିପାରିଲ? ଶୁଣିପାରିଲ ମୋ ବାପାଙ୍କ କଥାକୁ? କିଛି ବୁଝିପାରିଲ ତମେ?
ହଁ, ସବୁ ଶୁଣିପାରିଲି, ସବୁ ବୁଝିପାରିଲି। ପ୍ରକୃତରେ ମୁଁ ନର୍କ ପାଲଟି ଯାଇଛି। ଏ ପରିବାର ନଈର ଗୋଟିଏ ଧାର ସ୍ନେହ, ପ୍ରେମ ଆଉ କ୍ଷମାର ପୂର୍ଣ୍ଣ ଥିବା ବେଳେ ମୁଁ ସେଇ ନଈର ଆଉ ଗୋଟିଏ ଧାର ସ୍ୱାର୍ଥପରତାର ଆବର୍ଜନାରେ ପଚି ସଢ଼ି ଯାଇଛି। ବାପା, ମୁଁ ତମକୁ ହାତ ଯୋଡୁଛି, ମୋ ଭୁଲ ମତେ ଏଇଥରକ ପାଇଁ କ୍ଷମା କରିଦିଅ ବାପା, କ୍ଷମା କରିଦିଅ ମତେ, କ୍ଷମା କରିଦିଅ, କ୍ଷମା କରିଦିଅ।
ଓଠ, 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 ଓଠ। ଏ ଘରକୁ ବୋହୂ ହେଇ ଆସିବା ପରଦିନ ଠାରୁ ମୁଁ ତ ତୋତେ କ୍ଷମା କରିସାରିଛି। ଗୋଟିଏ କଥା କହି ରଖୁଛି, ମନେ ରଖିବୁ, ନାରୀର ଅନ୍ୟ ନାମ ଦୟା, କ୍ଷମା, ସର୍ବଂସହା ଧରିତ୍ରୀ। ଏଇ ଆଦର୍ଶ ନେଇ ନିଜକୁ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିବୁ। ଆଉ ତୋତେ ମୋର କିଛି କହିବାର ନାହିଁ, କିଛି କହିବାର ନାହିଁ, କିଛି କହିବାର।
ସୌମ୍ୟ, ମୁଁ ତମକୁ ହାତ ଯୋଡୁଛି, ମୋ ଭୁଲ ପାଇଁ ତମେ ମତେ ଏଇଥରକ ପାଇଁ କ୍ଷମା କରିଦିଅ, କ୍ଷମା କରିଦିଅ ସୌମ୍ୟ, କ୍ଷମା କରିଦିଅ ମତେ, କ୍ଷମା କରିଦିଅ।
ଯେ ପର୍ଯ୍ୟନ୍ତ ମୋ ଭାଇର ହତ୍ୟାକାରୀମାନଙ୍କୁ ମୋର ଧରିଛି, ଆଉ ସେଇ ହତ୍ୟାକାରୀମାନଙ୍କୁ ଧରିବାରେ ତମେ ମୋତେ ସାହାଯ୍ୟ ନ କରିଛ, ସେ ପର୍ଯ୍ୟନ୍ତ ମୁଁ ତମକୁ କେବେ କ୍ଷମା କରିବିନି, କେବେ ବି ନୁହଁ।
ବାବୁ, ସର୍ତ୍ତ ଅନୁସାରେ ମୋ ମିଆଦ ପୁରି ଯାଇଛି, ଆଜି ମୁଁ ଚାଲିଯିବି ବାବୁ।
କୁଆଡ଼େ ଚାଲିଯିବ ମିତା? ତମେ ପରା ସବୁଦିନ ଏଇ ଘରେ ରହିବା ପାଇଁ ଡାଡ ତମ ଘରକୁ ଯାଇଛନ୍ତି।
କ'ଣ କହିଲେ? କ'ଣ କହିଲେ ବାବୁ? ତମ ଡାଡ ଆମ ଘରକୁ ଯାଇଛନ୍ତି?
ହଁ, ତମେ କ'ଣ ଆଉ କିଛି ସମୟ ଅପେକ୍ଷା କରିପାରିବନି?
ନାଇଁ ବାବୁ, ମୁଁ ଆଉ ଅପେକ୍ଷା କରିପାରିବିନି।
ସତରେ ସୀମା, ମିଛି ମିଛିଆ ଭଲ ପାଇବା ଭିତରେ ତମେ ଆଜି ସତ ସତିଆ ବୋହୂ ହେବାକୁ ଯାଉଛ ନା?
ନାଇଁ ବାବୁ, ମୋ ଭଲ ପାଇବାଟା ଯେମିତି ମିଛ ଥିଲା, ଏ ବାହାଘରଟା ବି ସେମିତି ମିଛ ବାବୁ।
ମିଛେଇ ଝିଅମାନେ ଫୁଲେଇ ଏମିତି କଥା କୁହନ୍ତି।
ମୁଁ ମିଛ କହୁନି ବାବୁ, ମୁଁ ସତ କହୁଛି। ଦେହଟାକୁ ସିନା ତମ ଘରେ ବନ୍ଧା ରଖିଦେଇଛି, ହେଲେ ମୋ ମନଟାକୁ ମୁଁ ଆଉ ଜଣକୁ ଦେଇସାରିଛି ବାବୁ। ମୋ ଜୀବନଠୁ ତାଙ୍କୁ ଦୂରେଇ ଦେଇ ମୁଁ କେବେ ତମ ସହିତ ଖଇ କଉଡ଼ିର ସମ୍ପର୍କ ଯୋଡ଼ି ପାରିବିନି। ତମେ ମତେ ଭୁଲି ଯାଅ ବାବୁ, ଭୁଲି ଯାଅ।
ତମାନେ ସୀମା, ତମେ ମତେ ଭଲ ପାଅନି?
ଭଲ ପାଏ ବାବୁ, ମୁଁ ମୋ ଭାଇ ପରି ତମକୁ ଭଲ ପାଏ। ଏ ଦୁନିଆରେ ଆଉ କେହି କାହାରିକୁ ଏତେ ଭଲ ପାଉନଥିବେ। ତମକୁ ମୁଁ ଭାଇ ଆଖିରେ ଦେଖିନଥିଲେ ଏତେ ଦିନ ଧରି ତମ ସାଥିରେ କ'ଣ ମୁଁ ଚଳି ପାରିଥାନ୍ତି?
ନାଇଁ ସୀମା, ମୁଁ ତୋ କଥା ବିଶ୍ୱାସ କରିପାରୁନି।
ବାବୁ, ମତେ ବିଶ୍ୱାସ କରନ୍ତୁ ବାବୁ, ମୁଁ ମୋହନକୁ ଭଲ ପାଏ। ମୋ ଜୀବନଠୁ ତାଙ୍କୁ ଦୂରେଇ ଦେଇ ମୁଁ କେବେ ତମ ସହିତ ଖଇ କଡ଼ିଆ ସମ୍ପର୍କ ଯୋଡ଼ି ପାରିବିନି ବାବୁ। ତମର ଏ ରାକ୍ଷୀ ବନ୍ଧା ହାତରେ ତମେ କ'ଣ ଏଇ ଭଉଣୀର ଆଖି ଲୁହକୁ ପୋଛି ପାରିବନି? କୁହ ବାବୁ, କୁହ।
ତୁ ଆଜି ଜିତିଗଲୁ ସୀମା, ତୁ ଆଜି ଏ ସମୀରର ହୃଦୟଟାକୁ ଜିତିଗଲୁ। ତୋର ଏଇ ରାକ୍ଷୀ ବନ୍ଧା କଥାଟାରେ ଏ ସମୀର ଆଜିଠାରୁ ତୋ ଭାଇ ହେଇଗଲା, ତୋ ଭାଇ ହେଇଗଲା ସିଏ।
ତାହେଲେ ମୁଁ ଏବେ କ'ଣ କରିବି, କ'ଣ କରିବି?
ନାଇଁ ଲୋ ମା, ତୁ କାହିଁକି କ'ଣ କରିବୁ? ଯାହା କରିବା କଥା ମୁଁ କରିବି ନା।
ତମେ କିଏ?
ଲୋ ମା, ତୁ ମତେ ଚିହ୍ନି ପାରୁନୁ? ମୁଁ ତ ମଉସା ହେବିଟି।
ମଉସା?
ହଁ ଲୋ ମା। ମାରେ, ଜୀବନ ସାରା ବହୁତ ନାଚିଲି, ବହୁତ ଗୀତ ଗାଇ ସମୀରକୁ ଭଲ ଅବସ୍ଥାକୁ ଆଣିଲି, ହେଲେ ନିଜ କଥା କେବେ ଭାବିଛୁ?
ମଉସା,
ନିଜ ଭବିଷ୍ୟତ କଥା କେବେ ଚିନ୍ତା କରିଛୁ?
ମଉସା, ତମେ କ'ଣ କହିବାକୁ ଚାହୁଁଛ?
ମନେ ପକେଇଲୁ ମା ମୋହନ କଥା।
ମୋହନ? ମଉସା, ମଉସା, କ'ଣ ହେଇଛି ମୋ ମୋହନଙ୍କର? କୁହ ମଉସା, କ'ଣ ହେଇଛି?
ମାରେ, କାଲି ମୋ ସଙ୍ଗରେ ଦେଖା ହେଇଥିଲା।
ମଉସା।
ବହୁତ କାନ୍ଦିଲା, ମତେ କହିଲା, ମଉସା, ସୀମା ବିନା ମୁଁ ପାଗଳ ହେଇଯିବି, ତମେ ଯେମିତି ହେଲେ ତାକୁ ଆଣି ମୋ ପାଖରେ ପହଞ୍ଚେଇ।
ମଉସା, ତମେ ସତ କହୁଛ?
ମାରେ, ଏ ବୟସରେ ମିଛ କହି ପାପ କରିବା ଲୋକ ମୁଁ ନୁହେଁ ଲୋ ମା।
ସାରେ, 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 ଆପଣ ଏମିତି ଖିନିମିନିକିରି କାହିଁକି ହସୁଛନ୍ତି?
କାହିଁକି ହସୁଛି ଜାଣିପାରୁନୁ?
ନାଇଁ ସାର୍, ଜାଣିପାରୁନି, ଜାଣିପାରୁନି।
କାହିଁକି ହସୁଛି ଜାଣିପାରୁନୁ?
ନାଇଁ ସାର୍।
କୋଉ ଲୋକ ଅଧିକା ହସେ?
ସାରେ, କୋଉ ଲୋକ କେ ଜାଣି, ମୁଁ ଜାଣିନି ସାର୍।
କୋଉ ଲୋକ ଅଧିକା ହସେ?
ସାର୍, କୋଉ ସାର୍, ଅଧିକା ହସିଲେ ଆଜ୍ଞା।
ଅଧିକା ହସିଲେ କ'ଣ ହୁଏ? ମନ ମିଜାଜ ଠିକ ରୁହେ। ଦେହ ହାତ ଫୁର୍ତ୍ତି ରୁହେ।
ଆଜ୍ଞା।
ବୁଝିଲୁ?
ଆଜ୍ଞା।
ଅଧିକା ହସୁଥିବା ଲୋକଟା ଅଧିକା ଦିନ ବଞ୍ଚେ।
ସାରେ, ଏମିତି ହସିକିରି କିଏ ମରିଥିଲା ଜାଣିଛନ୍ତି?
କିଏ ମରିଥିଲା?
କଂସ ସାରେ, ବହି ରାବଣ, ରାବଣ।
ଆଚ୍ଛା ଆଚ୍ଛା।
ଆଜ୍ଞା, ସେଇ ଯୋଗୁରୁ ମୁଁ ଆପଣଙ୍କୁ କହୁଛି। ଆଉ ମାନେ ହସିଲା ବେଳକୁ ଅସୁବିଧା ହବ ସାର୍।
କ'ଣ କହୁଛୁ?
ସାର୍, ମୁଁ ଯୋଉଦିନ ବେଶୀ ହସେ ତାଠୁ ବେଶୀ କାନ୍ଦେ ସାର୍।
କାନ୍ଦୁ?
ଆଜ୍ଞା।
ଆଉ କାନ୍ଦିବୁନି, ହସ।
ହସିବି ସାର୍?
ମୋ ହସ ସାଙ୍ଗରେ ମିଶେଇକିରି ହସ।
ଆଜ୍ଞା।
ହସିବୁ?
ଆଜ୍ଞା ସାର୍, ହସନ୍ତୁ, ମୁଁ ହସିବି। ଆଉ ଆଜ୍ଞା।
ହଁ, ମୁଁ ହସୁଛି। ଏଇଟା ମିଶିଲା?
ସାର୍, ମିଶିଲା ନାହିଁ।
ହସ ମିଶିଲା?
ନାଇଁ ସାର୍, ଆଉ ଥରେ କର।
ଆଉଥରେ ମିଶା।
ଆଜ୍ଞା। ହେ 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 ହେ। ସାର୍, ମ୍ୟାଲେରିଆ ହେଇଥିଲା, ଟେମ୍ପର ପାଉନି।
ତୁ ମୁଣ୍ଡ ଗରମ କରିଦେବୁ।
ଆଉ ଥରେ ହସନ୍ତୁ, ହସନ୍ତୁ, ହସନ୍ତୁ। ହେ ହେ ହା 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 ହୋ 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 ହୋ।
ତୁ ହବନି?
ନାଇଁ ସାର୍।
ଜୀବନ ସାରା ତ କିଛି କରିପାରିବୁନି।
ସାର୍, କ'ଣ କରିବି? କରିବି ସାର୍, ଏଇ ଯୋଗୁଟାକ ରଖିଛନ୍ତି, ଡର ମାଡୁଛି ମତେ ପ୍ରବଳ।
ଏମିତି କାଇଁ ହଉଛୁ? ଡର ମାଡୁଛି?
ଆଜ୍ଞା।
ତାକୁ ଦେଖି ଡରିବାର କିଛି ନାହିଁ। ଇଏ ଯେପର୍ଯ୍ୟନ୍ତ ମୋ ପାଖରେ ଅଛି କିଛି ଅସୁବିଧା ହବନି।
କିଛି ହବନି?
କିଛି ହବନି।
ଭଗବାନ କରନ୍ତୁ।
ବାସ୍।
ସାର୍, ଏଇ ଗୋଟା।
ସମୟ, ତମେ ସେ ରିପୋର୍ଟ ଗୁଡାକ ଚିରିଦେଲ।
ଏଥିରେ ବିବ୍ରତ ହେବାର କ'ଣ ଅଛି? ଆଉ ଗୋଟେ ଲେଖିଦେବନି? ଏଇଟା ହେଉଛି ମୋ ତଦନ୍ତ ରିପୋର୍ଟ। ଚିରି ଦେଉନାହାନ୍ତି ଯେମିତି ମୁଁ ଚିରିଦେଲି। ନୋ ପ୍ରୋବ୍ଲେମ୍, କାରଣ ଏଇଟା ମୋ ତଦନ୍ତ ରିପୋର୍ଟର ଜେରକ୍ସ କପି।
ତମେ କାହା ଉପରକୁ ହାତ ଉଠଉଛ ଜାଣିପାରୁଛ?
କାହା ଉପରକୁ?
ମୁଁ DSP Ashish Shastri.
Shut up, damn your DSP. DSP କେବେ? ତୁଟା ଗୋଟେ bastard officer. Stand still. Revolver ଖୋଲିବାକୁ ଚେଷ୍ଟା କଲେ I will shoot you just like a dog.
Soumya!
Havildar, arrest him.
ସାରେ, ସାରେ, ମତେ ବଞ୍ଚାନ୍ତୁ ସାରେ। ସାରେ, ମତେ ବଞ୍ଚାନ୍ତୁ ସାରେ।
କଣ ହେଇଛି ତମର? କଣ ହେଇଛି?
ମୋ ପରିବାର ଲୋକ ମୋ ପଛରେ ଡାହାଳ କୁକୁର ଭଳିଆ ଲାଗି ଯାଇଛନ୍ତି ସାରେ।
ପରିବାରକୁ ବିଷ ଦେଇଦିଅ, ପରିବାର ଲୋକଙ୍କୁ ବିଷ ଦେଇଦିଅ।
ମୁଁ ବଞ୍ଚିଲେ ତ ବିଷ ଦେବି ସାରେ।
ସମସ୍ତେ ମରିଯାଆନ୍ତୁ, ତମେ ଏକା ବଞ୍ଚି ରୁହ। ସୌମ୍ୟ, ତମେ ଯାହା କରୁଛ କିଛି ଠିକ କରୁନ।
କଣଟା ଭୁଲ କରୁଛି?
ମୁଁ DSP Ashish Shah, ମୁଁ ଏବେ ଚାହିଁବି ତ ତମ ଚାକିରିଟା ନେଇଯିବି।
Shut up! Havildar, arrest him.
ଏ ହାବିଲଦାର, ସେଇ ଛିଡ଼ା, ସିଧା ଛିଡ଼ା।
Havildar, Havildar, arrest him.
Soumya, ସେଇଠି ଛିଡ଼ା ହୁଅ।
Stand there! Stand there! Havildar, arrest him. Manisha, Manisha, ତମେ ଏ କଣ କଲ?
ମୁଁ ଯାହା କରିଛି ଠିକ କରିଛି। ମଣିଷର ଚେହେରା ଭିତରେ ଇଏ ଗୋଟେ ଅମଣିଷ, ପୋଲିସର ପୋଷାକ ଭିତରେ ଇଏ ଗୋଟେ ଅପରାଧୀ। ଏଭଳି ଗୋଟାଏ ଦେଶଦ୍ରୋହୀ ବଞ୍ଚି ରହିଥିଲେ ଆମର ଏ ମାଟି ମାକୁ ପୁଣି ଥରେ ବିଦେଶୀଙ୍କ ପାଖରେ ବନ୍ଧା ପକେଇ ଦେଇଥାନ୍ତା।
Manisha, Havildar, arrest him, be quick.
ସାରୁ, ଚାଲ ଆମ ଘରକୁ ଯିବା।
ଆଜ୍ଞା। ନା, ମୁଁ ଓଡ଼ଶୀ ଆଉ କରୁନି ପିଇସା।
ନା, ମୋ ଝିଅ ଡାକି ପଠେଇଛି। ଇଏ କଣ?
ଇଏ ହଉଛି ଗଜରା ହାର।
ଗଜରା ହାର?
ହାର ମାନେ ଆପଣ ହଉଛନ୍ତି ବକ୍ସି ବଜାର ଷଣ୍ଢ।
ଷଣ୍ଢ?
ଆଜ୍ଞା।
ଆଉ କଣ ପାଚିଲା ଧାନ ଅଛି? କଟା ସରିଲାଣି ବାବା।
ଆପଣ ଚାଲନ୍ତୁ।
ନାଇଁ, ଇଏ କଣ?
ସୁମନ୍ତ, ମୋ କଥା ଟିକେ ଶୁଣୁ।
କଣ ଶୁଣିବି? ତୁ ମତେ କଣ କହିବୁ କଣ କହ।
ଧର୍ମକୁ ସାକ୍ଷୀ ରଖି ତୋ ଝିଅକୁ ମୁଁ ବୋହୂ କରି ଘରକୁ ନେଇଯିବି, ତୁ ଖାଲି ମତେ ହର ଅନୁମତି ଦେ।
ମୁଁ ସିନା ହଁ କହିଦେବି, ହେଲେ ରାଜି ହେଲେ ତ।
ତୁ ଜମା ବ୍ୟସ୍ତ ହନା, ମିତାକୁ ମୁଁ ବୁଝି ସୁଝି ରାଜି କରେଇଦେବି। ହଁ।
କଣ ହଁ?
ନା ମାଉସୀ, ସେ ସିନ୍ଦୁର ଖେଳ ଖେଳିବାକୁ ମୋର ଆଉ ଇଚ୍ଛା ନାହିଁ। ତମେ ମାନେ ମତେ କେହି ବାଧ୍ୟ କର ନା।
ମିତା, ମୁଁ ତମକୁ ପ୍ରଥମରୁ ଥରେ କହିଛି ନା, ଆମେ ଉଭୟ ସଙ୍ଗୀତକୁ ଭଲ ପାଉ ବୋଲି ଏତେ ନିକଟକୁ ଚାଲି ଆସିଛୁ।
ମିତା,
ସଙ୍ଗୀତ ସଧବା ବିଧବା କିଛି ବି ମାନେ ନା। ମୁଁ ପୁଣି ତମ ମଥାରେ ସିନ୍ଦୁର ଦେଇ ଆମ ଘରକୁ ବୋହୂ କରି ନେଇଯିବି।
ନା, ସେ ସିନ୍ଦୁରର ତମେ ମତେ ଆଉ ଜାଳି ପୋଡ଼ି ପାଉଁଶ କରିଦେବାକୁ ଚେଷ୍ଟା କର ନା, ଚେଷ୍ଟା କର
ମିତା, ମିତା, ମୁଁ କଣ କହୁଥିଲି? ମୁଁ ସିନା ହଁ କହିଦେବି, ହେଲେ ଶୁଣିଲୁ ତ କଣ? ଇରେ ମୁନା, ତତେ ସେ ପୋଲିସ ବାବୁ ଭଲରେ ଛାଡ଼ିଦେଲେ?
ହଁ ବୋଉ।
ଯାଅ ମୋ ଧନ। ଦେଖୁଛୁ କିଏ ଆସିଛନ୍ତି?
କିଏ?
ଚିନି କିଏ?
କିଏ?
ଚି ତୋ ଆରତୀ ମାଉସୀ, ଯା।
ସତେ?
ହଉ ହେଲା ବାବା, ଉଠେ।
ଆରେ ବଢିଆ ଠାକୁର।
ତୋ ପାଖକୁ ବୋହୂ କରି ନେଇଯିବାକୁ ମୁଁ ଆସିଛି।
ହଁ,
ହେଲେ ଯେତେ କହିଲେ ବି ମିତା ଜମା ରାଜି ହଉନି। ତାକୁ ଟିକେ ବୁଝେଇଲୁ, ବୁଝା।
ରାଜି ହଉନି? ଠିକ ଅଛି, ମୁଁ ଡାକି ଦଉଛି।
ହଁ,
ଅପା, ହେଇ ମୋ ଅପା ଆସିଲେଣି।
ହେଲେ ସେମିତି ଥରୁଛି କାହିଁକି?
ଅପା, ବାବୁ ଆସୁଛନ୍ତି ତତେ ତାଙ୍କ ଘରକୁ ବୋହୂ କରିନେବାକୁ।
ନା।
ନା ଅପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ଆଉ କେବେ ବିବାହ ହେବିନି। ନା ମାଉସୀ, ମତେ ତମେ ବାଧ୍ୟ କର ନା।
ମିତା, ତୁ ରାଜି ହେଇଯା। ତୁ ଶଙ୍ଖା ସିନ୍ଦୁର ପିନ୍ଧିଥିଲେ ବି ଶାଶୁ ଘରେ ତ ଚଉଠି ପିଣ୍ଡ ବାଢ଼ିନୁ।
ହଁ, ତମେ ଠିକ କହିଛ ମାଉସୀ, ଚଉଠି ପିଣ୍ଡ ମୁଁ ବାଢ଼ିନି। ଯୋଉଦିନ ସେ ଦେବତାଙ୍କ ପାଇଁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଲି, ସେଇଦିନଠୁ ମୁଁ ମୋ ନିଜକୁ ତାଙ୍କରି ପାଦ ତଳେ ସମର୍ପି ଦେଇଥିଲି। ଆଉ ଆଜି ତାଙ୍କରି ନାଁରେ ପୁଷ୍ପାଞ୍ଜଳି ଦେଇ ମୁଁ ସେଇଠିକି ଚାଲି ଯାଉଛି।
ଅପା, ତୁ ଏମିତି କଣ କହୁଛୁ?
କଣ ହେଇଛି
ଏମିତି କଣ କହୁଛୁ ତୁ ଅପା?
ହଁ ରେ ବୋଉ, ମୁଁ ବିଷ ପିଇ ଦେଇଛି।
କଣ ହେଇଛି?
ସମସ୍ତେ ତମକୁ ଅପବିତ୍ରା କହିଲେ ବି ଏ ସମୀର ତମକୁ କେବେ ବି କିଛି କହିବନି, କାହିଁକି ନା ମୋର ତମ ଦେହ ପ୍ରତି ଲୋଭ ନଥିଲା, ଲୋଭ ଥିଲା ତମ ସଙ୍ଗୀତ ପ୍ରତି। ଶିବ ସତୀଙ୍କର ଶବକୁ କାନ୍ଧରେ ବହି ପୃଥିବୀ ସାରା ବୁଲିଲା ଭଳି ମୁଁ ଚାରିଆଡ଼େ ବୁଲି ବୁଲି କହିବି, ସଙ୍ଗୀତ କେବେ ମରିପାରେ ନା, ସଙ୍ଗୀତର ମୃତ୍ୟୁ ନାହିଁ।
ପହିଲି ମେଘ ନୁହେଁ ଅଝଟ ମେଘ, ଆଷାଢ଼ ଯାଉ ହସି ଶ୍ରାବଣ ଯାଉ ରୁଷି, ତୋ ପାଇଁ ବରଷିବି ହାୟ ମୋ ପରଦେଶୀ, ତୋ ଛାତିରେ ରଖିଦେବି ପ୍ରେମର ଦାଗ। ମୁଁ କୁଆଁରୀ ମେଘ, ମୁଁ କୁଆଁରୀ ମେଘ, ମୁଁ